ଜୟ ଜଗନ୍ନାଥ ସମସ୍ତଙ୍କୁ। ଭଗବାନ ଜଗନ୍ନାଥ ଏବଂ ଧନ୍ୱନ୍ତରୀଙ୍କର କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଶା କରେ। ତ ଆଜି ଆମେ ଆଉ ଟିକେ କିଛି ବିଶେଷ ଗୋଟେ ସତ୍ର ଗୋଟେ ମାନେ ଉପସ୍ଥାପନା କରିବାକୁ ଯାଉଛୁ, ଯାହାକି ଶରତ ଋତୁ ଚର୍ଯ୍ୟା ବୋଲି ମାନେ କୁହାଯାଏ। ତ ଆସନ୍ତା କାଲି ଠାରୁ ଶରତ ଋତୁ ଆରମ୍ଭ ହେବାକୁ ଯାଉଛି। ଆପଣମାନେ ସମସ୍ତେ ଜାଣିଥିବେ ବୋଧେ, କାହିଁକି ନା ଆମର ଗତ ଥର ଯେତେବେଳେ ବର୍ଷା ଋତୁ ଚର୍ଯ୍ୟା ଯେତେବେଳେ ଚାଲିଥିଲା, ସେ ସମୟରେ ଆପଣମାନେ ଜାଣିଥିଲେ ଯେ ଆମର ଶରତ ବର୍ଷା ଋତୁଟା 16 ତାରିଖ 17 ତାରିଖ ପର୍ଯ୍ୟନ୍ତ ଆମର ମାନେ ବର୍ଷା ଋତୁ ରହିବ। ତ ଶରତ ଋତୁ ଆମର କେବେଠାରୁ ଆରମ୍ଭ ହଉଛି ନା ଆଶ୍ୱିନ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ଶନିବାର ଏବଂ ଦିନ 4:20 ଠାରୁ, ମାନେ ଦିନ ମାନେ କଣ ଅପରାହ୍ନ 4:20 ଠାରୁ ଶରତ ଋତୁ ଆରମ୍ଭ ହେବାକୁ ଯାଉଛି। ତ ତାର ଅର୍ଥ ହେଲା ଆସନ୍ତା କାଲି ମାନେ ଅପରାହ୍ନ ଠାରୁ, ମାନେ କାଲି ଠାରୁ ଶରତ ଋତୁ ଆମର ଆରମ୍ଭ ହେଇଯିବ। ତ ପ୍ରଥମ ଶରତ ଋତୁଟା ଯେମିତି ପ୍ରତ୍ୟେକ ଋତୁ 2 ମାସ, ତ କାଲିର ମାନେ ଶରତ ଋତୁଟା ମଧ୍ୟ 2 ମାସ। ତ ପ୍ରଥମ ମାସଟା ହଉଛି 30 ଦିନ, ଦ୍ୱିତୀୟ ମାସଟା ହଉଛି 31 ଦିନ। ଏହିପରି ଭାବରେ ପୁରା ସମ୍ପୂର୍ଣ୍ଣ ମାନେ ସମଷ୍ଟି ହଉଛି 61 ଦିନର ଶରତ ଋତୁ ମାନେ ଭୋଗ ହେଇଛି, ମାନେ ଭୋଗ ହୁଏ। ତ ଯେମିତି ଆମର ଗ୍ରୀଷ୍ମ ଋତୁରେ 2 ଭାଗ କରାହେଇଛି, ବର୍ଷା ଋତୁରେ 2 ଭାଗ କରାହେଇଛି, କିନ୍ତୁ ଏଇଥିରେ ସେମିତି ନୁହଁ। ଶରତରୁ ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏହାର ଏକ ପ୍ରକାର ହିଁ ତାର ଲକ୍ଷଣ ଥାଏ। ତ ଏ ବିଷୟରେ ମାନେ କଣ କଣ ସବୁ ଆମର ମହର୍ଷି ମାନେ କହିଛନ୍ତି, ସେ ବିଷୟରେ ଆମର ନିହାତି ରୂପେ ଜାଣିବା ଦରକାର। ଆପଣ ମାନେ ଦେଖିଥିବେ ଆମର ଶାସ୍ତ୍ର ମାନଙ୍କରେ ଶରତ ଋତୁକୁ ଅଧିକ ମାନେ ମହତ୍ଵ ଦିଆଯାଇଛି। ମାନେ ଆପଣ ପ୍ରତ୍ୟେକ ଜିନିଷ ଦେଖନ୍ତୁ, ଶରତ ଋତୁଟାକୁ ଅଧିକ ମାନେ ଦେଇଛନ୍ତି ମାନେ ମହତ୍ଵ। କଣ ନା ଆପଣ ଧରି ନିଅନ୍ତୁ ଆଗ କାଳରେ କେହି ଯଦି ମାନେ କୌଣସି ଋଷିଙ୍କୁ, ମୁନିଙ୍କୁ ବା ସନ୍ଥଙ୍କୁ, ସାଧୁଙ୍କୁ, ବ୍ରାହ୍ମଣଙ୍କୁ, ନହେଲେ କୋଉଠି ଯଜ୍ଞ ହୋମ ହେଲେ, ନହେଲେ ପିତାମାତା, ଏମିତି ଯଦି ମାନେ ଆମେ କେତେବେଳେ ଅତିଥି ମାନଙ୍କୁ ନମସ୍କାର କରୁଥାଉ, ତ ସେ ସମୟରେ ସେମାନେ ଆଶୀର୍ବାଦ ଦଉଥିଲେ। ତ ଆଶୀର୍ବାଦରେ କଣ ଦଉଥିଲେ ନା ଜୀବେମ ଶରଦମ ଶତମ, ପଶ୍ୟେଦ ଶରଦମ ଶତମ, ଆୟୁଷ୍ଟେ ଶରଦମ ଶତମ, ଭୋଗେଦ ଶରଦ ଶତମ। ଏହାର ଅର୍ଥ କଣ, ମାନେ କଣ ଏହାର? ମାନେ ଶରତ ମାନେ ତୁମେ ମାନେ 100ଟା ଶରତ ଋତୁ ଦେଖ, ତୁମେ 100ଟା ଶରତ ଋତୁ ମାନେ ଉପଭୋଗ କର, ତୁମେ 100ଟା ଶରତ ଋତୁ ମାନେ ଜୀବନ ବଞ୍ଚ, ତୁମେ 100ଟା ଶରତ ଋତୁକୁ ମାନେ ତମେ କଣ ସମସ୍ତଙ୍କ ସହିତ ମାନେ ତୁମର ଆୟୁଷଟା 100ଟା ଶରତ ଋତୁ ସହିତ ମାନେ ହଉ, ମାନେ 100ଟା ଶରତ ଋତୁ ତୁମର ଆୟୁଷ ହଉ। ତ ଚିନ୍ତା କରନ୍ତୁ, ଆମର 6ଟା ଋତୁ ଅଛି ଭାରତରେ ବା ପୃଥିବୀରେ ସୃଷ୍ଟିରେ। 6ଟା ଋତୁରୁ ସବୁ ଋତୁ ମାନଙ୍କର ସାର କିଏ? ବସନ୍ତ ଋତୁ। ମାନେ ଋତୁ ମାନଙ୍କର ରାଜା କୁହାଯାଏ ବସନ୍ତ। ତ ବସନ୍ତ ଋତୁକୁ ଏଇଠି ମାନେ ମହତ୍ଵ ନ ଦେଇକିରି ମାନେ ତମେ 100ଟା ବସନ୍ତ ଋତୁ ଦେଖ, 100ଟା ବସନ୍ତ ଋତୁ ଆୟୁଷ ଭୋଗ କର, 100ଟା ବସନ୍ତ ଋତୁ ତମେ ଉପଭୋଗ କର, ତୁମର 100ଟା ବସନ୍ତ ଋତୁ ତୁମର ଆୟୁଷ ହଉ। ବସନ୍ତ ଋତୁର ନାମ ନ ନେଇ ଏଇଠି ଶରତ ଋତୁର କାହିଁକି ନାମକରଣ ନିଆଯାଇଛି, ନାମ ମାନେ କାହିଁକି ମାନେ ଉଚ୍ଚାରଣ କରାଯାଇଛି? ତ ନିଶ୍ଚିତ ରୂପେ ଏହାର କିଛି ନା କିଛି ରହସ୍ୟ ଅଛି। ସେଥିପାଇଁ ତ କୁହାଯାଇଛି ଯେ ଆୟୁଷ୍ଟେ ଶରଦମ ଶତମ। ମାନେ ଏଇଟା ମାନେ ଆୟୁଷ୍ଟେ ଶରଦ ଶତମ ମାନେ କୋଉଥିରେ ଅଛି ନା ଅଥର୍ବ ବେଦର ଦ୍ୱିତୀୟ ମଣ୍ଡଳର ତୃତୀୟ, ଦ୍ୱିତୀୟ ମଣ୍ଡଳ ତୃତୀୟ ମାନେ ଇଏ ତାକୁ କଣ କହନ୍ତି, ମାନେ ଦ୍ୱିତୀୟ ଖଣ୍ଡ 13 ମଣ୍ଡଳର 4 ନମ୍ବର ମନ୍ତ୍ରରେ ଲେଖା ହେଇଛି, ଚତୁର୍ଥ ମନ୍ତ୍ରରେ, ଯେ କୃଣ୍ୱନ୍ତୁ ବିଶ୍ୱଦେବା ଆୟୁଷ୍ଟେ ଶରଦଃ ଶତମ। ମାନେ ସାରା ସଂସାରରେ ବା ସାରା ସମଗ୍ର ସୃଷ୍ଟି ବ୍ରହ୍ମାଣ୍ଡରେ ଯେତେ ସବୁ ଦେବତା ଅଛନ୍ତି, ସେ ସମସ୍ତେ ତୁମର ଆୟୁଷ 100ଟା ଶରତ ଋତୁ ପର୍ଯ୍ୟନ୍ତ କରିଦିଅନ୍ତୁ। ଶରତ ଋତୁ ହିଁ ମାନେ କାହିଁକି କରାଯାଇଛି? ତାର ଅର୍ଥ ହେଲା ଯେ ଶରତ ଋତୁ ହଉଛି ବର୍ଷର ଅନ୍ତିମ ଋତୁ। ଏହାପରେ ଯୋଉ ହେମନ୍ତ ଋତୁ ଆସିବ, ସେ ବର୍ଷର ମାନେ ପ୍ରଥମ ଋତୁ ବୋଲି କୁହାଯିବ। ଆପଣ କହିବେ ଏମିତି କେମିତି, ମାନେ ଶରତ ଋତୁ କେମିତି ହେଲା? ଏବେ ତ ବର୍ତ୍ତମାନ ଆମର ଏ ପର୍ଯ୍ୟନ୍ତ କିଛି ବି ହେଇନି। ତାର ଅର୍ଥ ହେଲା ଆପଣ ମାନେ ଦେଖନ୍ତୁ, ଆଗ କାଳରୁ ଧରିକି ସୃଷ୍ଟି ଆରମ୍ଭରୁ ଧରି ଏ ପର୍ଯ୍ୟନ୍ତ ମାନେ ପ୍ରାକ୍ଟିକାଲ ଉପରେ ଯଦି ଦେଖିବେ, ପ୍ରତ୍ୟକ୍ଷ ଅନୁଭବ। ଏବେ ବର୍ତ୍ତମାନ ଦେଖନ୍ତୁ, ଏବେ ବର୍ତ୍ତମାନ କଣ କରାଯାଏ ନା ସମସ୍ତେ ନିଜର ଘର ଦ୍ୱାରର କପଡା ପତ୍ର ସବୁ ବାହାର କରିଦେବେ, ଯେତେ ସବୁ ବହି ପତ୍ର ମାନେ ସବୁ ଅଛି, ସବୁ ଯାକ ବାହାର କରିବେ, ସବୁ ଖରାରେ ଶୁଖେଇବେ, ଘର ଯାକ ସବୁ ଲିପା ପୋଛା କରିବେ, ସବୁ ନୂଆ ରଙ୍ଗ ଦେବେ। କାହିଁକି ନୂଆ ରଙ୍ଗ ଦେବେ? କଣ ପାଇଁ ନା ନୂଆ ଋତୁ ଆସୁଛି। ନୂଆ ଋତୁ କଣ ନା ଆ ପରେ ହେମନ୍ତ ଋତୁ ଆସିବ ବା ଶରତ ଋତୁ ବର୍ତ୍ତମାନ ଇଏ ହଉଛି ବର୍ଷର ଶେଷ ଅନ୍ତିମ ଋତୁ। ସେଥିପାଇଁ ବୋଲି ମାନେ ଯିଏ ମାନେ ଶେଷ ସମୟରେ ଯେତେବେଳେ ମାନେ ଆପଣ ଦେଖିଥିବେ ବୁଢା ବୁଢୀ ଲୋକମାନେ କିଏ ପଡିଯାଇଥିବ, ମରିଯାଇଥିବ, ମାନେ ମରିବା ଅବସ୍ଥାରେ ଥିବ, ତାକୁ ସେବା କରୁନଥିବେ। କିନ୍ତୁ ସେ ଯେତେବେଳେ ମାନେ ଯିବା ସମୟ ଆସିବ, ମାନେ ଯିବା ସମୟ ମାନେ କଣ, ତାର ଯେତେବେଳେ ଟିକେ ଅଳ୍ପ ଟିକେ ମାନେ ଘଣ୍ଟିକାରେ ବା ଗଳାରେ ପ୍ରାଣ ଥିବ, ଆଖିରେ ପ୍ରାଣ ଥିବ, ସେତେବେଳେ ତାକୁ ଗାଈ ଦାନ ଦେବେ, ତାକୁ ସେତେବେଳେ ସୁନା ଦାନ ଦେବେ, ମାନେ ବ୍ରାହ୍ମଣ ପୁରୋହିତ ଡାକିକି ସେ କଣ କଣ ସବୁ ମାନେ ମନ୍ତ୍ର ପାଠ ସବୁ ପୂଜା ସବୁ କରାଇବେ। ତାପରେ ସେ ମରିଗଲା ପରେ ବଡ ଧାମ ଯାକ ଜମକରେ ତାକୁ ଧୁମଧାମ ଭାବରେ ସତେ ଯେମିତି ମାନେ ଭୋଜି ଭାତ କରିକିରି କଣ କଣ ସବୁ ପଟୁଆର ମାନେ ଆକୁ ତାକୁ ଡାକିବେ, ମାନେ କଣ କଣ ସବୁ ନ କରନ୍ତି, ଏସବୁ କରନ୍ତି କି ନାଇଁ?
ତ ଅନ୍ତିମ କଥାରେ ଅଛି, ଶେଷ ଭଲ ହିଁ ପ୍ରକୃତ ଭଲ। ତ ଯଦି ଆପଣ ଯଦି ଶେଷରେ ଯଦି ଆପଣ ଯଦି ଘରକୁ ଯଦି କିଏ ଅତିଥି ଆସିଲେ, ଯଦି ତାକୁ ଯିବା ସମୟରେ ଆସିଲା ସମୟରେ ଧରିନିଅନ୍ତୁ କିଏ ମାନେ ମୋର ପିଲାବେଳର କଥା କହୁଛି, ମୁଁ ପିଲାବେଳେ ବହୁତ ଲାଜକୁରା ଥାଏ। ତ ମାନେ କାହା ସାମ୍ନାକୁ ମାନେ ଯିବିନି, କାହା ସହିତ କଥା ହେବିନି, କିଛି ନାହିଁ। ମାନେ ମତେ କିଏ ଦେଖିଦେଲେ ମୁଁ ଲାଜ କଲା ଭଳିଆ ମାନେ ଧୀରେ ମାନେ ରହିବି। ତ ଆମ ଘରକୁ ଯେତେବେଳେ ମାନେ କିଏ ଅତିଥି ମାନେ ଆସୁଥିଲେ ବନ୍ଧୁବାନ୍ଧବ, ତ ପୁରୁଣା ଯିଏ ଆସୁଥିଲେ ତ କିଛି କଥା ନାହିଁ, ମୁଁ ସେମାନଙ୍କ ମାନେ କଥା ଭାଷା ପୁରୁଣା ହେଇଥାଏ। ନୂଆ ଯେତେବେଳେ କିଛି ବନ୍ଧୁବାନ୍ଧବ ଆସୁଥିଲେ, ତ ମୁଁ ତାଙ୍କୁ ମାନେ କଥା କହୁନଥିଲି, ପାଖକୁ ଯାଉନଥିଲି, ନମସ୍କାର କିଛି କରୁନଥିଲି। ତ ଆମ ଘରେ ଆମ ମାନେ ଯେହେତୁ ଅଜା ଘରେ ରହିକି ପଢୁଥିଲି, ତ ଆମ ଅଜା ମତେ ସବୁବେଳେ ମାନେ କହିବେ, ଆରେ ତୁ ଏଇ ପ୍ରକାର କଣ କାମ କରୁଛୁ, ମାନେ ବ୍ରାହ୍ମଣ ଘର ମାନେ ଜନ୍ମ ଦେଇଛନ୍ତି ଭଗବାନ ବ୍ରାହ୍ମଣ କୂଳରେ, ତ ବ୍ରାହ୍ମଣର ପନ୍ଥା ତ କିଛି ରଖିବାକୁ ପଡିବ, ବ୍ରାହ୍ମଣ ଧର୍ମ କିଛି କର୍ତ୍ତବ୍ୟ ତ ପାଳନ କର, ଏମିତି କଣ ହଉଛୁ, କିଏ ଅତିଥି ଆସିଲେ ତାଙ୍କୁ କିଛି କଥା ହଉନୁ, ପାଖକୁ ଡାକିଲେ, ଏମିତି ହେଲେ କେମିତି ଚଳିବ? ତ ମୁଁ କହେ ମତେ ଲାଜ ଲାଗୁଛି, ମତେ କେମିତି ମାନେ ଲାଗୁଛି, ମତେ କିଛି ଭଲ ଲାଗୁନି, ତେଣୁକରି ମୁଁ ଯାଉନି। ହେଲେ ଆଚ୍ଛା ହଉ ଠିକ ଅଛି, ସେ ଯେତେବେଳେ ଆସୁଛନ୍ତି ତୁ କିଛି କଥା ହଉନୁ, ନମସ୍କାର କରୁନୁ, କିଛି ନାହିଁ ତ, ଆଚ୍ଛା ସେ ଗଲା ବେଳେ ପର୍ଯ୍ୟନ୍ତ ତ ସେ ଯେତେବେଳେ ଦିନେ ଦି ଦିନ ରହିବ ତୁ ତ ମିଶି ଯାଉଛୁ ନା? ନା, ହଁ, ତା ଗଲା ବେଳେ ତାଙ୍କୁ ମାନେ ସମ୍ଭାଷଣ କର, ତାଙ୍କୁ ନମସ୍କାର କର। ମୁଁ କହିଲି ତାହା ଦ୍ଵାରା କଣ ହବ? ଆରେ ତୁ କର। ତ ଯେତେବେଳେ ମୁଁ ଏମିତି କଲି, ଅନ୍ୟାନ୍ୟ ଯେତେବେଳେ ବନ୍ଧୁବାନ୍ଧବ ମାନେ ଆସୁଥିଲେ, କୁଣିଆ ମୈତ୍ର ବନ୍ଧୁବାନ୍ଧବ, ତ ଆସିଲା ବେଳେ ମାନେ ନମସ୍କାର କରୁନଥିବି, କିନ୍ତୁ ଗଲା ବେଳେ ନମସ୍କାର କରୁଥିବି, ତ ସେ ବହୁତ ଖୁସି ହେବେ, କହିଲେ ଯାହା ହଉ ପିଲାଟା ମାନେ ଭଲ ଅଛି। ଆଉ ତ ଥରେ ଦିଥର ଏମିତି ହେଲା ପରେ ମୋର ଭିତରେ ଅଟୋମେଟିକ ଆପେ ଆପେ ଗୋଟେ ପରିବର୍ତ୍ତନ ଆସିଲା। କହିଲେ ଯଦି ମୁଁ ଗଲା ବେଳେ ଯଦି ତାଙ୍କୁ ନମସ୍କାର କରୁଛି, ଯଦି ସେ ଏତେ ଖୁସି ହଉଛି, ପ୍ରକୃତରେ ମୁଁ ଆସିଲା ବେଳେ ଯଦି ନମସ୍କାର କରିବି ସେ ଆହୁରି କେତେ ଖୁସି ନ ହେବେ। ମୋ ମନରେ ଆପେ ଆପେ ଗୋଟେ ଭାବ ଆସିଲା। ତାପରେ ମାନେ ଅତିଥି ମାନେ ମାନଙ୍କ ସହିତ, ଅତିଥି ବୃନ୍ଦ ମାନଙ୍କ ସହିତ କେମିତି ମାନେ କଥାବାର୍ତ୍ତା ମାନେ ସେ ଧୀରେ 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 ମୋ ମନକୁ ଆପେ ଆପେ ବିଚାର ଆସିଲା। ତ କହିବାର ଅର୍ଥ ହଉଛି, ତାପରେ ସେମାନେ ଯାଇକିରି ମାନେ କହିଲେ, ଏ ପିଲାଟା ବା ଆଗ ମାନେ କଥାବାର୍ତ୍ତା ହଉନଥିଲା, ନମସ୍କାର କରୁନଥିଲା, ପାଖକୁ ଆସୁନଥିଲା, ଏବେ ଯାଉ ଯାଉ ବହୁତ ଭଲ ମାନେ ପାଖକୁ ଆସୁଛି, ଏମିତି ହଉଛି, ନାଇଁ ଭଲ ପିଲା। ସେ ଏମିତି ମାନେ ଅନ୍ୟାନ୍ୟ ଅତିଥି ମାନଙ୍କୁ ମଧ୍ୟ, ଅନ୍ୟାନ୍ୟ ବନ୍ଧୁବାନ୍ଧବ ମାନଙ୍କର ମଧ୍ୟ କଥାର ପ୍ରଚାର ପ୍ରସାର ହେଲା। ତ କହିବାର ଅର୍ଥ ହଉଛି, ଯେହେତୁ ବର୍ଷର ଶେଷ ଅନ୍ତିମ ଋତୁ ହଉଛି ଆମର ଶରତ ଋତୁ, ତ ଶରତ ଋତୁର ଯଦି ଆମେ ଯିବା ସମୟରେ ଯଦି ଭଲ ଭାବରେ ତାକୁ ଯଦି ବିଦା କରିବା, ତାହେଲେ ନିଶ୍ଚିତ ରୂପେ ତାପରେ ଯୋଉ ହେମନ୍ତ ଋତୁ ଆସିବ, ନିଶ୍ଚିତ ରୂପେ ସେ କିଛି ଭଲ ହିଁ ନେଇକିରି ଆସିବ, ଭଲ ସୂଚନା ନେଇକିରି ଆସିବ, ଭଲ ଖବର ନେଇକିରି ଆସିବ। ଏଇଟା ନିଶ୍ଚିତ ରୂପେ ମାନେ ମନେ ରଖିଥିବେ। ଆପଣ ମାନେ କହିବେ, ଯଦି ଆମର ଯଦି ଶରତ ହେମନ୍ତ ଋତୁ ଶେଷ ଋତୁ ଯଦି ଆମର ଯଦି ପ୍ରଥମ ମାନେ ଋତୁ ବୋଲି ଯଦି ଆପଣ କହୁଛନ୍ତି, ତାହେଲେ ବସନ୍ତ ଋତୁରେ ହିଁ ଆମେ କାହିଁ ମାନେ ନୂଆ ନବବର୍ଷ ପାଳନ କରୁଛନ୍ତି? ଏଇଟା ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନ ଆସିବ ନା, ନବବର୍ଷ ଆମର ପାଳନ କାହିଁ କରାଯାଏ? ଆପଣ ମାନଙ୍କୁ ଗୋଟେ ଉଦାହରଣ ମାନେ କହିଦଉଛି, ବସନ୍ତ ଋତୁରେ କାହିଁ ନବବର୍ଷ ପାଳନ କରାଯାଏ, ଶରତ ଋତୁ ଯଦି ଆମର ଅନ୍ତିମ ଋତୁ। ତ ଏହାର ଉତ୍ତର ହଉଛି, ଆପଣ ଯାହା ବି କହୁଛି ପ୍ରତ୍ୟକ୍ଷ ମାନେ କଥା କହିବି, ଏମିତି ନୁହେଁ ଯେ ମାନେ ଗୋଳିଆ ଘାଣ୍ଟିଲା କଥା ଭଳିଆ, ସେମିତି ନୁହଁ, ପ୍ରତ୍ୟକ୍ଷ କଥା। ଆପଣ ଧରିନିଅନ୍ତୁ ବ୍ରାହ୍ମ ମୁହୂର୍ତ୍ତରେ ଆପଣ ଉଠୁଛନ୍ତି, ଉଠିକିରି ଆପଣ କଣ କରୁଛନ୍ତି? ଆକାଶକୁ ଦେଖିଲା ବେଳକୁ ଧୀରେ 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 ଅନ୍ଧାର ଦୂର ହେଇଯାଇଥାଏ, ଆକାଶ ନାଲି ରଙ୍ଗରେ ମାନେ ପରିପୂର୍ଣ୍ଣ ହେଇଥାଏ, ଅରୁଣ ବର୍ଣ୍ଣ ଦେଖାଯାଇଥାଏ। ତ ତାକୁ ଅରୁଣ ଉଦୟ ବୋଲି କୁହାଯାଏ। ଅରୁଣ ଉଦୟର କେତେ ସମୟ ପରେ ଯାଇକିରି ଆପଣଙ୍କର ସୂର୍ଯ୍ୟ ଉଦୟ ହୁଏ। ତ ଆପଣ ମାନେ ଯଦି ସୂର୍ଯ୍ୟ ଉଦୟରେ ହିଁ ଯଦି ଧ୍ୟାନ ମନ୍ତ୍ର ସବୁ କରିବାର ଅଛି, ତାହେଲେ ବ୍ରାହ୍ମ ମୁହୂର୍ତ୍ତରୁ ଉଠିବା କଣ ଦରକାର? ବ୍ରାହ୍ମ ମୁହୂର୍ତ୍ତ ପରେ ଉଷା ମୁହୂର୍ତ୍ତ, ଉଷା କାଳ ପରେ ପୁଣି ରସାୟନ କାଳ, ରସାୟନ କାଳ ପରେ ପୁଣି ଅରୁଣ ଉଦୟ କାଳ, ଅରୁଣ ଉଦୟ କାଳ ପରେ ଯାଇକିରି ସୂର୍ଯ୍ୟ ଉଦୟ କାଳ ହଉଛି ନା। ତ ଦି ତିନିଟା କାଳ ପୂର୍ବରୁ ଆମକୁ ଉଠିବା ପାଇଁ କଣ ଦରକାର, ଆବଶ୍ୟକ କଣ ନା? ଠିକ ଏଇଥିପାଇଁ ଆବଶ୍ୟକ ନା, ଯୋଉ ସମୟରେ ଆପଣଙ୍କୁ ଭୋକ ଲାଗୁଛି ସେ ସମୟରେ କଣ ଆଣିକିରି ଆପଣଙ୍କର ଚାଉଳ ଡାଲି ବଜାରରୁ କିଣି ଆଣିକି ରୋଷେଇ କରୁଛନ୍ତି କି? ପୂର୍ବରୁ ଆଣିକିରି ଗଚ୍ଛିତ କରୁଛନ୍ତି, ତାପରେ ରୋଷେଇ କରୁଛନ୍ତି, ଭୋକ ଲାଗିଲେ ଖାଉଛନ୍ତି ନା। ଠିକ ସେମିତି ପ୍ରତ୍ୟେକ ଜିନିଷରେ ମଧ୍ୟ ଏଇ ନିୟମଟା ଲାଗୁ ହୁଏ। ତ ଯେହେତୁ ଶରତ ଋତୁ ଆମର ବର୍ଷର ଅନ୍ତିମ ଋତୁ, ସେଥିପାଇଁ ବୋଲି ଆମେ ଶରତ ଋତୁକୁ ଭଲ ଭାବରେ ବିଦା କରିବା ପାଇଁ ଦରକାର। ତ ଇଏ ତ ହେଇଗଲା ଆମର ବୈଜ୍ଞାନିକ ତଥ୍ୟ, ଋଷିମୁନି ମାନଙ୍କର ମାନେ ଆଧ୍ୟାତ୍ମିକ ଭାବରେ ତଥ୍ୟ ହଉଛି, ଏ ତତ୍ତ୍ୱ ହଉଛି ଇଏ। ତ ବର୍ତ୍ତମାନ ଆର କଣ ମାନେ ସବୁ ବର୍ଣ୍ଣନା କରାଯାଇଛି ସେ ବିଷୟରେ ଆମେ ଜାଣିବା। ଆଉ ଗୋଟେ କଥା, ଯାହା ସବୁ ଆଚାର୍ଯ୍ୟ ମାନେ, ଋଷିମୁନି ମାନେ, ମନୀଷୀ ମାନେ ଲେଖିଛନ୍ତି ବା କହିଛନ୍ତି, ତାଙ୍କର ଯୋଉ ମତ, ସେ ମତ ଯଦି ଆମେ ଯଦି ବିଶ୍ୱାସ ନ କରିବା, ତାହେଲେ ଆମକୁ ସେଥିରେ କିଛି ମଧ୍ୟ ଫଳ ମିଳିବ ନାହିଁ। କାହିଁକି ନା ଏମିତି କୁହାଯାଏ ଯେ ବିଶ୍ୱାସ ଫଳଦାୟକ। ଯଦି ଆମେ ବିଶ୍ୱାସ ନ କରିବା ତାହେଲେ ଆମକୁ କେବେ ମଧ୍ୟ ମିଳିବ ନାହିଁ। କାହିଁକି ଏମିତି କୁହାଯାଏ ଯେ ମନ୍ତ୍ରେ ତୀର୍ଥେ ଦ୍ୱିଜେ ଦେବେ ଦେବଜ୍ଞ ଭେଷଜେ ଗୁରୌ ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ମାନେ ମନ୍ତ୍ରରେ, ମାନେ ଯେକୌଣସି ଗୋଟେ ମନ୍ତ୍ର ହଉ, ଭଲେ ଓମକାର ହଉ, ନହେଲେ କମ ହଉ, ଖମ ହଉ, ମାନେ ଯେକୌଣସି ଗୋଟିଏ ଅକ୍ଷର ମଧ୍ୟ ମନ୍ତ୍ର ହଉ, ଆପଣ ସେ ଯେ ମନ୍ତ୍ର ଯଦି ଆପଣ ଯଦି ଜପ କଲା ସମୟରେ, ଏ ମନ୍ତ୍ର ଜପ କଲେ ମତେ ଫଳ ମିଳିବ, ଏ ମନ୍ତ୍ରଟା ମତେ ଫଳ ମିଳିବନି, ଭଲେ ସେ ମନ୍ତ୍ରଟା ଆପଣଙ୍କ ପାଇଁ ଫଳଦାୟକ ହେଇଥିବ, ତଥାପି ମଧ୍ୟ ଯେହେତୁ ଆପଣଙ୍କର ମନରେ ଗୋଟେ ଭାବନା ଗୋଟେ ପଳେଇ ଆସିଲା ଯେ ଏ ମନ୍ତ୍ର ଦ୍ଵାରା ମତେ କିଛି ଫଳ ମିଳିବ ନାହିଁ, ତେଣୁ ତାର ତାକୁ ମନ୍ତ୍ର ଜପ କଲା ପରେ ମଧ୍ୟ ଆପଣଙ୍କୁ କିଛି ମଧ୍ୟ ଫଳ ମିଳିବ ନାହିଁ, ଭଲେ ସେ କେତେ ବଡ ମାନେ ଫଳଦାତା ହେଇଥାଉ। ଠିକ ସେମିତି ଯଦି ଆପଣ ଯଦି ମାନେ ଧରିନିଅନ୍ତୁ ଆପଣଙ୍କ ମନରେ ବିଚାର ଆସିଲା ଯେ ଆପଣଙ୍କ ମନରେ ବିଚାର କଲେ, ହେ ଶିବ ମତେ ବର ଦିଅ, କେବଳ ଯଦି ଆପଣ ଓଡିଆ ଭାଷାରେ ଯଦି ମଧ୍ୟ ଯଦି ଆପଣ ଯଦି ତାକୁ ଜପ କଲେ, ମନରେ ଆପଣଙ୍କର ଦୃଢ ବିଶ୍ୱାସ ହେଲା ମୁଁ ବା ଏଇଟା ଗୋଟେ ମନ୍ତ୍ର ଦୃଢ ମାନେ ସଂକଳ୍ପ ମାନେ ମୁଁ କରିଛି, ଜପ କରୁଛି, ଏ ମନ୍ତ୍ର ମତେ ଭଗବାନ ପ୍ରସନ୍ନ କରିବେ, ଶିବ ମତେ ବର ଦେବେ ନା। ଆପଣ ଯଦି ଦୃଢ ନିଷ୍ଠାର ସହିତ, ଯଦି ସଂକଳ୍ପର ସହିତ ଯଦି କରିବେ, ବିଶ୍ୱାସର ସହିତ, ତାହେଲେ କେବଳ ହେ ଶିବ ମତେ ବର ଦିଅ, ହେ ଶିବ ମତେ ବର ଦିଅ, କେବଳ ଜପ ମାନେ କରି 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 ଚାଲନ୍ତୁ, ନିଶ୍ଚିତ ରୂପେ ଯେତେବେଳେ ଲକ୍ଷ ବା 10 ଲକ୍ଷ ଯେତେବେଳେ ମାନେ ମନ୍ତ୍ର ଜପ ପୂର୍ଣ୍ଣ ହବ, ନିଶ୍ଚିତ ରୂପେ ଆପଣଙ୍କୁ ଭଗବାନ ଶିବ ବା ଆପଣଙ୍କ ପ୍ରକଟ ହେବେ ବା ସ୍ୱପ୍ନାଦେଶରେ ଆପଣଙ୍କୁ ନିଶ୍ଚିତ ରୂପେ ବର ଦେବେ। ତାର ଅର୍ଥ ହେଲା କଣ ନା ମନ୍ତ୍ରରେ ଆପଣଙ୍କର ଯେମିତି ଭାବ ହେଲା, ଠିକ ସେମିତି ଆପଣଙ୍କୁ ଫଳ ମିଳିଲା। ଠିକ ସେମିତି ତଦୁପରାନ୍ତ ମାନେ ଏଇ ପ୍ରକାର ଭାବରେ ଆପଣଙ୍କର ତୀର୍ଥରେ ଯଦି ଆପଣ ଧନ୍ୟନ୍ତୁ ତୀର୍ଥକୁ ଗଲେ ବା ଗଙ୍ଗାକୁ ଗଲେ, ସ୍ନାନ କଲେ, କହନ୍ତି ଯେ ଗଙ୍ଗାରେ ମାନେ ସ୍ନାନ କଲେ ସବୁ ପ୍ରକାର ପାପ ନଷ୍ଟ ହେଇଯାଏ। ତ ଆପଣଙ୍କର ଗଙ୍ଗାରେ ଗଲେ, ସ୍ନାନ କରି ଆସିଲେ, ଦର୍ପଣରେ ଦେଖିବେ ବା ଓଜନ କରିବେ, ଆରେ ଯଦି ମୋର ଯଦି ପାପ ଯଦି ଧୋଇ ହେଇଗଲା, ମୋର ତ ଓଜନ ଯେତିକି ସେତିକି ଅଛି, ମୋର ଆଗ ଯେମିତି ଦେଖାଯାଉଥିଲା ଏବେ ବି ତ ସେମିତି ଦେଖାଯାଉଛି, ଗୋରା ତ ଦେଖାଯାଉନି, ତାହେଲେ ମୋର ପାପ ଧୋଇ ହେଇ କେମିତି ଗଲା? ଯେମିତି ଗୋଟେ କପଡାରେ ମଇଳା ଲାଗିଲେ ଧୋଇ ହେଇଗଲା ପରେ ସେ ସଫା ଦେଖାଯାଏ, କିନ୍ତୁ ମୁଁ ତ ଆଉ କିଛି ଅଲଗା ଅଧିକ ସଫା ଦେଖାଯାଉନି, ତାହେଲେ ମୋର ପାପ ପ୍ରକୃତରେ ଗଲା? ଯଦି ଏ ପ୍ରକାର ଯଦି ଭାବନା କରିବେ, ତାହେଲେ ଯେତିକି ପାପ ଆପଣଙ୍କର ଯାହା ଧୋଇ ହେଇଯାଇଥିବ, ସେ ପାପ ପୁଣି ଥରେ ଆପଣଙ୍କ ବାହାରେ ସେ ଆଶ୍ରିତ ନେଇଯିବ। କହିବାର ଅର୍ଥ ହଉଛି ଆପଣଙ୍କର ଯାହା ମନରେ ଭାବ ରହିବ, ମାନେ ଯାଦୃଶୀ ଭାବନା ଯସ୍ୟ, ମାନେ ଯାହାର ଯେଉଁପରି ଭାବ ତାକୁ ସେଇପରି ଭାବରେ ହିଁ ଫଳ ମିଳିଥାଏ। ତ କେଉଁ କେଉଁ ଜିନିଷ ମାନେ କେଉଁ କେଉଁ ଦ୍ରବ୍ୟ ବା ବ୍ୟକ୍ତି ଠାରୁ ମାନେ ମିଳିଥାଏ ନା ମନ୍ତ୍ର ଠାରୁ। ମନ୍ତ୍ରରେ ଆପଣଙ୍କର ଯେମିତି ଭାବ ରହିବ, ଆପଣଙ୍କର ସେ ମନ୍ତ୍ର ଜପିଲେ ସେମିତି ହିଁ ଫଳ ମିଳିବ। ଠିକ ସେମିତି ତୀର୍ଥକୁ ଗଲେ, ମାନେ ଯେକୌଣସି ଆପଣ ତୀର୍ଥକୁ ଗଲେ, ମନ୍ଦିରକୁ ଗଲେ, ଆପଣ ଯାହା ଭାବନା ରଖିକି ଯିବେ, ଆପଣଙ୍କର ସେ ତଦନୁରୂପ ବା ତଦୃଶ ଆପଣଙ୍କର ଫଳ ମିଳିବ। ଠିକ ସେମିତି ଦ୍ୱିଜ, ଦ୍ୱିଜ ଅର୍ଥ ହଉଛି ବ୍ରାହ୍ମଣ। ବ୍ରାହ୍ମଣ ଯଦି ଭୋଜନ ଦଉଛନ୍ତି, ବ୍ରାହ୍ମଣ ଯଦି ଦାନ ଦଉଛନ୍ତି, ବ୍ରାହ୍ମଣ ଯଦି କିଛି ନମସ୍କାର ହଉଛନ୍ତି, ତାହେଲେ ଆପଣ ଯୋଉ ଭାବନାରେ, ଯୋଉ କଳ୍ପନା ବା ଆପଣ କିଛି ମନରେ ଯଦି ଚିନ୍ତନ କରି କରିଥିବେ, ନିଶ୍ଚିତ ରୂପେ ଆପଣଙ୍କୁ ସେଇ ଅନୁସାରେ ହିଁ, ଆପଣଙ୍କୁ ତଦନୁସାରେ ହିଁ ଫଳ ମିଳିବ। ଠିକ ସେମିତି ଯଦି ଆପଣ ଯଦି ତାପରେ ଦେବେ, ଦେବେ ଅର୍ଥ ହଉଛି ଦେବତା। ଆପଣଙ୍କର ଯେଉଁ ଦେବତାଙ୍କର ଆରାଧନା କରିଥିବେ, ଯାହା ମାନେ ମନରେ ବିଚାର କରି, କଳ୍ପନା କରି ବା କଳନା କରି ଆରାଧନା କରିଥିବେ, ଆପଣଙ୍କର ଠିକ ସେମିତି ହିଁ ଆପଣଙ୍କୁ ତାର ଫଳଟା ମିଳିବ। ଠିକ ସେମିତି ଦୈବଜ୍ଞ, ଦୈବଜ୍ଞ ଅର୍ଥ ଯିଏ ଦେବତାଙ୍କୁ ଜାଣେ। ଦେବତା ଅର୍ଥ କଣ ନା ବର୍ତ୍ତମାନ ଆଜି ସୂର୍ଯ୍ୟ, ଚନ୍ଦ୍ର ଏମାନଙ୍କୁ, ତାରା, ନକ୍ଷତ୍ର, କାହିଁକିନା ଏମାନେ ମାନେ ପ୍ରତ୍ୟକ୍ଷ ରୂପିଣୀ, ପ୍ରତ୍ୟକ୍ଷ ସାକ୍ଷିଣୀ, ତ ଏମାନଙ୍କୁ ହିଁ ଦେବତା ବୋଲି ଆଜିକାଲି ରୂପରେ ମାନାଯାଏ। ତ ଏ ଦେବତାମାନଙ୍କ ଉପରେ କିଏ ଜାଣିଛି ନା ସବୁ ଗ୍ରହ, ଚନ୍ଦ୍ର, ନକ୍ଷତ୍ର ସବୁ ଜ୍ୟୋତିଷ୍କ ମାନେ ଜାଣିଥାନ୍ତି, ଯୋଉମାନେ ଜ୍ୟୋତିଷ ମାନେ ସବୁ ପାଠ ମାନେ କରନ୍ତି। ତ ଆପଣ ଧନ୍ୟନ୍ତୁ ଜାତକ ଦେଖିବା ପାଇଁ ବା କୌଣସି ବିଷୟରେ ଆଲୋଚନା କରିବା ପାଇଁ, ଗୋଟେ ବିଷୟରେ ତଦ୍ରୂପ କରିବା ପାଇଁ, ଚର୍ଚ୍ଚା କରିବା ପାଇଁ ଗଲେ ବା ନିଜର କିଛି ସମସ୍ୟାର ସମାଧାନ କରିବା ପାଇଁ ଗଲେ, ଯଦି ଆପଣଙ୍କ ମନରେ ବିଚାର ଆସିବ, ଏ ଜ୍ୟୋତିଷର କିଛି ଜଣା ନାହିଁ, ଇଏ ଖାଲି ମାନେ ପବନ ଖାଲି ଛାଡୁଛି, ବାୟୁ ଛାଡୁଛି, କିଛି ନାହିଁ, ଖାଲି ପଇସା ଅଧିକ ମାନେ ବନେଇ ଚନେଇ କହୁଛି, ଅଧିକ ମତେ ପଇସା କହିବ, ଆଉ ଏ କିଛି ଆର କିଛି କାମ ଦବନି। ଯଦି ଆପଣଙ୍କ ମନରେ ଏ ପ୍ରକାର ଭାବନା ଆସିଲା, ତାହେଲେ ନିଶ୍ଚିତ ରୂପେ ସେ ଆପଣଙ୍କୁ କିଛି ବି କାମ ଦବନି। ଭଲେ ତାର ମାନେ କେତେ ଜ୍ଞାନ ଥିବ, ବହୁତ ଭଲ ଭଲ ମାନେ କିଛି ଜାଣି, ତଥାପି ମଧ୍ୟ ସେ ଆଉ ଆପଣଙ୍କୁ କିଛି କହିବେ ନାହିଁ, କାହିଁକିନା ସେ ଆପଣଙ୍କର ଭାବର ସମ୍ବନ୍ଧ ହେଇଗଲା, ଭାବ ସହିତ ଭାବ ଯୋଡି ହେଇଗଲା। ଯଦି ଆପଣ ସେ କିଛି ନ ଜାଣିଥାଉ, ତଥାପି ବହୁତ ବଢିଆ କଥା ମାନେ ଜାଣିଛନ୍ତି ଆଉ ଭଲ କହୁଛନ୍ତି, ନିଶ୍ଚିତ ରୂପେ ମୋର ସବୁ ସମସ୍ୟାର ସମାଧାନ ହେଇଯିବ। ଏ ପ୍ରକାର ଯଦି ଭାବ କରି ଯଦି ଆପଣ ଯଦି ଗଲେ ସେ ଜ୍ୟୋତିଷ ପାଖକୁ, ସେ ଭଲେ କିଛି ନ ଜାଣିଥାଉ, ତ ଈଶ୍ୱରଙ୍କ ପ୍ରେରଣାରେ, ପ୍ରକୃତିର ମାନେ ଇଚ୍ଛାରେ ସେ ତାଙ୍କୁ ମାନେ ଆମର ଆଣ୍ଟେନା ଥାଏ ନା ମୁଣ୍ଡରେ, ଯୋଉଠି ଆମେ ଚୈତନ୍ୟ ଶିଖା ରଖୁ, ସେ ମାନେ ଆଣ୍ଟେନା ମାଧ୍ୟମରେ ତାଙ୍କ ସବୁ ଜ୍ଞାନ ଆପେ ଆପେ ପଳେଇ ଆସିବ, ଚାଲି ତାଙ୍କ ମୁଣ୍ଡକୁ ପଳେଇ ଆସିବ, ସେ ଆପେ ଆପେ ଆପଣଙ୍କୁ ସବୁ କହିଦେବେ, ଯାହାକି ସେ ଜ୍ଞାନ ତାଙ୍କ ପାଖରେ ମଧ୍ୟ ଜଣା ନଥିବ। ତ ସେ ଜ୍ଞାନର ମାନେ ଆପଣଙ୍କର ସବୁ ସମସ୍ୟାର ସମାଧାନ ସେଇଠି ହେଇଯିବ। ଠିକ ସେମିତି ଭେଷଜ, ଭେଷଜ ହଉଛନ୍ତି ଗୋଟେ ବୈଦ୍ୟ। ବୈଦ୍ୟ ସହିତ ଆପଣ ଯୋଉ ପ୍ରକାର ଭାବ ରଖିବେ, ସେଇ ପ୍ରକାର ହିଁ ଆପଣଙ୍କ ଯଦି ମାନେ ଲାଭବାନ ହେବେ। ଯଦି ଆପଣ ମାନେ ବିଚାର କରିଦେବେ ବୈଦ୍ୟ ମାନେ କିଛି ମତେ ଔଷଧ ମାନେ କାମ ଦବନି, ତ ନିଶ୍ଚିତ ରୂପେ ଆପଣଙ୍କର ଲକ୍ଷେ ଟଙ୍କା ଔଷଧ ଖାଆନ୍ତୁ, କୋଟିଏ ଟଙ୍କାର ଔଷଧ ଖାଆନ୍ତୁ, ତଥାପି କିଛି କାମ ଦବନି। ଯଦି ଆପଣ ବିଚାର କରିବେ ନାଇଁ ନାଇଁ ଇଏ ମୋର ଔଷଧ ମାନେ କାମ ଦବ, ମୋର ଦେହ ଭଲ ହବ, ସେ ଟଙ୍କାକର ଔଷଧ ହେଇଥାଉ, ନହେଲେ ଆପଣଙ୍କର ସେ ଧୂଳି ମାଟି ମଧ୍ୟ ହେଇଥାଉ, ତଥାପି ମଧ୍ୟ ସେ ଆପଣଙ୍କର କାମ ଦେବ। ଠିକ ସେମିତି ଗୁରୁ ମାନେ ଆପଣଙ୍କର ମାତା ଗୁରୁ, ପିତା ଗୁରୁ, ତାପରେ ଆମର ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, କର୍ଣ୍ଣ ଗୁରୁ, ଏମିତି ଅନେକ ପ୍ରକାର ସବୁ ଗୁରୁ ସବୁ ବର୍ଣ୍ଣନା ଅଛନ୍ତି। 5 ଗୁରୁ, 7 ଗୁରୁ ସବୁ ମାନେ ବର୍ଣ୍ଣନା କରିଛନ୍ତି। ଭାଗବତ ମହାପୁରାଣରେ ତ ଦେଖିବେ ଅବଧୂତଙ୍କର 24 ଗୁରୁ ସେ କରିଥିଲେ। ତ ଗୁରୁଙ୍କ ସହିତ ଆପଣଙ୍କର ଯୋଉ ପ୍ରକାର ଭାବ ରହିବ, ଆପଣଙ୍କର ଗୁରୁଙ୍କ ଠାରେ ଆପଣ ଜାଣିଥିଲେ ମଧ୍ୟ ଯଦି ଆପଣ ଯଦି ଭାବ ନାହିଁ, ଭକ୍ତି ନାହିଁ, ସେ ଆପଣଙ୍କ ଗୁରୁଙ୍କର ମୁଖରୁ ହିଁ ସେ ବାଣୀ ନିଃସୃତ ହବନି, ଆପଣ କିଛି ଶିଖିପାରିବେନି କି ଜାଣିପାରିବେନି କି ଆପଣଙ୍କର ଜ୍ଞାନର ଅଧିକାରୀ ହୋଇପାରିବେ ନାହିଁ। କିନ୍ତୁ ଯଦି ଆପଣ ସେ ଯଦି ସେତିକି ଭାବରେ ଭକ୍ତି ବା ଭାବ ସହିତ ଯଦି ଆପଣ ଯୁକ୍ତ ହେଲେ, ସେ ଗୁରୁଙ୍କର ଇଚ୍ଛା ନଥିଲେ ମଧ୍ୟ ତାଙ୍କର ମୁଖରୁ ନିଃସୃତ ବାଣୀ ବାହାରିବ, ସେ ଆପଣଙ୍କର ଜ୍ଞାନର ଅଧିକାରୀ ହେଇପାରିବେ, ଆଉ ପ୍ରବଳ ଜ୍ଞାନର ଅଧିକାରୀ ହେବେ, ଆଉ ଯୋଡି ଗଲେ ମଧ୍ୟ ଆପଣଙ୍କର ନିଶ୍ଚିତ ରୂପେ ବିଜୟ ହବ। ସେଥିପାଇଁ କୁହାଯାଏ ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର ଭବତି ତାଦୃଶୀ। ଆପଣଙ୍କର ଯେତିକି ପ୍ରତିଶତ ଭାବରେ ଭାବନା କରିଥିବେ, ସେତିକି ପ୍ରତିଶତ ଭାବରେ ହିଁ ଆପଣଙ୍କର ଫଳ ମିଳିବ, ସିଦ୍ଧି ମିଳିବ। ତ ସେଥିପାଇଁ ବିଶ୍ୱାସ ହଉଛି ମାନେ ମୁଖ୍ୟ ଜିନିଷ। ତେଣୁକରି ଯଦି ଆପଣ ଯଦି ଆୟୁର୍ବେଦ ଯେତେ ସବୁ ଆଚାର୍ଯ୍ୟ ମାନେ, ଋଷିମୁନି ମାନେ, ଆମର ଯାହାବି ମନୀଷୀ ମାନେ ଯାହା ଯାହା ସବୁ କହିଦେଇ ପଳେଇଛନ୍ତି। ଯଦି ଆମେ ତାକୁ ଯଦି ବିଶ୍ୱାସର ସହିତ ଯଦି ଗ୍ରହଣ କରିବା, ତାହେଲେ ନିଶ୍ଚିତ ରୂପେ ଆମେ ଭଲ ରହିବା ଆଉ ଆମର କେବେ ମଧ୍ୟ କୌଣସି ପ୍ରକାର ଅସୁବିଧା ହବ ନାହିଁ। ତ କଣ ପାଇଁ ମାନେ ଏ କଥା କହିଲି ନା, ଏଇଥିପାଇଁ କହିଲି କାହିଁକିନା ଯୋଉ ଶରତ ଋତୁର ଚର୍ଯ୍ୟା ବିଷୟରେ ଆଜି ଆମେ ଆଲୋଚନା କରିବା, ସେ ବର୍ଷା ଋତୁ ସହିତ ଆମର ସମ୍ବନ୍ଧ ଅଛି। ବର୍ଷା ଋତୁ ଚର୍ଯ୍ୟା ଯେତେବେଳେ ଆମର ଆଲୋଚନା ହେଇଥିଲା, ଆପଣ ମାନେ ମନେ ଥିବ, ଯଦି ଥିବେ, ଉପସ୍ଥିତ ଥିବେ ବା ଶୁଣିଥିବେ ବା ନହେଲେ ରେକର୍ଡଟା ପରେ ଯଦି ଭିଡିଓଟା ଦେଖିଥିବେ, ତାହେଲେ ଆପଣ ଜାଣିଥିବେ ଯେ ବର୍ଷା ଋତୁରେ ଆମର ବାତ, ପିତ୍ତ, କଫ ତିନିଟି ଯାକ ଦୁଷ୍ଟ ହେଇଯାଆନ୍ତି। ଏ ବିଷୟରେ ଆମର ଆଲୋଚନା ହେଇଥିଲା। ସେଥିପାଇଁ ପ୍ରତିଦିନ ପଞ୍ଚକୋଳ ଚୂର୍ଣ୍ଣ ସେବନ କରିବା ପାଇଁ ସମସ୍ତଙ୍କୁ କୁହାଯାଇଛି ଆୟୁର୍ବେଦରେ ଯେ ସମସ୍ତେ, ସେ ପିଲାଠାରୁ ବୁଢା ପର୍ଯ୍ୟନ୍ତ ସମସ୍ତେ ପଞ୍ଚକୋଳ ଚୂର୍ଣ୍ଣ ସେବନ କରିବେ। କିନ୍ତୁ ପ୍ରାୟ ଲୋକ ପଞ୍ଚକୋଳ ଚୂର୍ଣ୍ଣ ସେବନ ହିଁ କରିନାହାନ୍ତି। ତ ପଞ୍ଚକୋଳ ଚୂର୍ଣ୍ଣ ସେବନ ନ କରିବା ଦ୍ୱାରା ସେମାନେ କଣ ହେଇଛି ନା ଅଧିକ ମାତ୍ରାରେ କଫ ବଢିଛି। କଫ ବଢିକି ତାପରେ ସେମାନେ କଫ ଶୁଖାଇବା ପାଇଁ ଔଷଧ ଖାଇଛନ୍ତି ଆଉ କଫଟା ପୁରା ନଷ୍ଟ ହେଇଯାଇଛି। ତାପରେ ବାତ ପିତ୍ତ ଉଭୟ ସମସ୍ତଙ୍କର ବଢିଯାଇଛି। ତ ବାତ ପିତ୍ତ ଉଭୟ ଯେତେବେଳେ ବଢିଲା, ତାପରେ ପୁଣି ଶରତ ଋତୁ ବର୍ଷା ଋତୁ ଚାଲିଗଲା। ବର୍ଷା ଋତୁ ଯେତେବେଳେ ଚାଲିଗଲା, ଆକାଶ ନିର୍ମଳ ହେଇଗଲା। ତାପରେ ସୂର୍ଯ୍ୟ ପ୍ରଖର କିରଣ ନେଇକିରି ଆକାଶକୁ ଓହ୍ଲେଇ ଆସିଲେ, ଦେଖାଗଲେ। ତ ପ୍ରଖର କିରଣ ଯେତେବେଳେ ନେଇକିରି ଆସିଲେ, ତ ଆପଣ ଜାଣିଛନ୍ତି ଶୀତଳ ଗୁଣ ହଉଛି ବାୟୁର, କାହିଁକିନା ଆମେ ଅନେକ ଥର ଆଲୋଚନା ଚର୍ଚ୍ଚାରେ ସତ୍ରରେ କରିଛନ୍ତି। ତ ଶୀତଳ ଗୁଣ ଯେହେତୁ ବାୟୁର ଥାଏ, ତ ସୂର୍ଯ୍ୟଙ୍କର ପ୍ରଖର କିରଣ ପଡିଲା ମାନେ ସେଥିରେ କଣ ଥାଏ? ଉଷ୍ଣତା ଥାଏ। ତ ଉଷ୍ଣତା ଥାଏ ଆଉ ମାନେ ପ୍ରଖର ଗରମରେ ମାନେ ଅଧିକ ତୀବ୍ର ଉଷ୍ଣତା ଥାଏ। ତ ଉଷ୍ଣତା ଗୁଣ ଯେହେତୁ ଶୀତଳର ବିପରୀତ, ତେଣୁକରି ବାୟୁ ଶୀତଳର ମାନେ ଗ୍ରୀଷ୍ମ, ଭଗବାନ ସୂର୍ଯ୍ୟଙ୍କର ନାରାୟଣଙ୍କର ପ୍ରଖର ଉଷ୍ଣ କିରଣ ପଡିଲା ମାତ୍ର ବାୟୁ ଆପେ ଆପେ ଆପଣଙ୍କର ଶାନ୍ତ ହେଇଗଲା। କିନ୍ତୁ କଫଟା ଆପଣଙ୍କର ତରଳିଲା। କଫଟା ତରଳିକିରି ଆପଣଙ୍କର କଣ ହେଲା? ଜଠରାଗ୍ନିକୁ ମନ୍ଦ କଲା। କାହିଁକିନା ଆପଣ ଜାଣିଛନ୍ତି ଚୁଲିରେ ଆପଣଙ୍କର କ୍ଷୀର କି ବା କିଛି ଗୋଟେ ବସେଇଛନ୍ତି, ସେ ଯେତେବେଳେ ଉତରିବ ସେ କୋଉଠି ସେ ଚୁଲିରେ ହିଁ ପଡିବ। ତ ଆପଣଙ୍କର ଜଳୁଥିବା ଚୁଲିଟା ଆପଣଙ୍କର ଲିଭିଯିବ ନା। ଠିକ ସେମିତି ଆପଣଙ୍କର ଯୋଉ ଅଗ୍ନି ଯୋଉ ପ୍ରଖର ଥାଏ, ସେ ଅଗ୍ନିଟା ମଧ୍ୟ ମନ୍ଦ ପଡିଯାଏ ଶରତ ଋତୁରେ। ସେଥିପାଇଁ କୁହାଯାଇଛି ଯେ ଜଠର ଅଗ୍ନିଟାକୁ ସବୁବେଳେ ଆପଣଙ୍କର ଉଦ୍ଦୀପ୍ତ କରିବା ଦରକାର। ତ ଶରତ ଋତୁରେ ଆମର ଜଠରାଗ୍ନି ହିଁ ମନ୍ଦ ପଡିଯାଏ, ତେଣୁକରି ଜଠରାଗ୍ନିକୁ ଆମେ ଅଧିକ ଧ୍ୟାନ ଦେବା ଦରକାର। କିନ୍ତୁ ସୂର୍ଯ୍ୟଙ୍କର ଉଷ୍ଣ କିରଣ ଦ୍ଵାରା ପିତ୍ତ ଅଧିକ କୁପିତ ଥାଏ। ତାହା ଦ୍ଵାରା ଏଇଠି ଜଣା ପଡିଲା ଯେ ଆମର ଏଠି ବାତ ଶମନ ଅଛି, ପିତ୍ତ କୁପିତ ଅଛି, ଅଗ୍ନି ମନ୍ଦ ଅଛି, କଫ କିନ୍ତୁ ମାନେ କଫ ଟିକେ ମାନେ କ୍ଷୀଣ ରହୁଛି ବା କଫ କ୍ଷୟ ରହୁଛି। ତାହେଲେ ଏଠି ଆମେ କଣ କରିବାକୁ ପଡିବ ନା କଫଟାକୁ ମାତ୍ରା ବଢେଇବାକୁ ପଡିବ, ଅଗ୍ନି ଯୋଉ ମନ୍ଦ ଅଛି ତାକୁ ଉଦ୍ଦୀପ୍ତ କରିବାକୁ ପଡିବ, ଆଉ ଯୋଉ ପିତ୍ତ ଅଧିକ ବଢିଛି ପିତ୍ତକୁ ଶମନ କରିବାକୁ ପଡିବ। ତ ପିତ୍ତ ଶମନ କରିବା ପାଇଁ ଅଗ୍ନି ମନ୍ଦ, ଅଗ୍ନିଟାକୁ ଉଦ୍ଦୀପ୍ତ କରିବା ପାଇଁ କଫ ମାତ୍ରା ବଢିବା ପାଇଁ କଣ କରିବାର ଅଛି ନା ସର୍ବପ୍ରଥମେ ଆପଣଙ୍କୁ ବିରେଚନ କରିବାର ଅଛି। ସେଥିପାଇଁ କୁହାଯାଏ ପିତ୍ତେ ବିରେଚନୀୟମ ବା ଆପଣଙ୍କର ପିତା ବିରେଚନମ ଏମିତି ମାନେ କୁହାଯାଇଛି। ତାର ଅର୍ଥ ହେଲା ଯଦି ଆପଣଙ୍କର ପିତ୍ତ ଦୋଷ ଅଧିକ ବଢିଛି, ତାହେଲେ ଆପଣଙ୍କୁ କଣ କରିବାକୁ ପଡିବ? ବିରେଚନ କରିବାକୁ ପଡିବ। ବିରେଚନ କରିବା ଦ୍ଵାରା ଆପଣଙ୍କର ପିତ୍ତ ସବୁ ଶାନ୍ତ ହେଇଯିବ, ପିତ୍ତ ସବୁ ବାହାରିଯିବ। ତ କୋଉ ମାନେ କୋଉଥିରେ ପିତ୍ତ ମାନେ ବିରେଚନ କରିବା, କଣ ଖାଇକିରି ସେଥିରେ ବିରେଚନ କରିବା, ତ ସେଇଥିରେ ଆମେ ନିଶ୍ଚୟ ଜାଣିବା ଦରକାର। କାହିଁକିନା ଯଦି ଆମେ ଏମିତି ମାନେ ପରାଶର ସେ ମାନେ ନିଜ ସଂହିତାରେ କହିଛନ୍ତି ଯେ ଯସ୍ୟ କସ୍ୟ ତରଳ ମୂଳମ ଯେନ କେନାପି ପେଷ୍ଟିତମ ଯସ୍ମେ କସ୍ମେ ପ୍ରଦାତବ୍ୟମ ଯଦ୍ବା ତଦ୍ବା ଭବିଷ୍ୟତି। ଏହାର ଅର୍ଥ ହେଲା ଯସ୍ୟ କସ୍ୟ ତରମୂଳମ ମାନେ ଧନ୍ୟତ ବେଳେ ବେଳେ କଣ ହୁଏ ମାନେ ଆପଣ ମାନେ ଜଙ୍ଗଲରେ ଅଛନ୍ତି, ମାନେ ମୁଁ ଆପଣ ମାନେ ଦେଖିଥିବେ ମତେ ଯଦି ଫୋନରେ କଥା ହେଇଥିବେ ଶୁଣିଥିବେ ଯେ ମତେ ରୋଗୀ ମାନେ କହନ୍ତି, ଆଜ୍ଞା ମତେ ଏମିତି ହେଇଗଲା ସେମିତି ହେଲା। ଆଚ୍ଛା ତମ ପାଖରେ ଔଷଧ ଦୋକାନ ଅଛି କି? ନା ନାଇଁ ଆଜ୍ଞା ନାହିଁ। ତ କୋଉଠି ଅଛ? ମୁଁ ଗୋଟେ ଗାଁରେ ଅଛି ବା ମୁଁ ଏମିତି ଜାଗାରେ ଅଛି। ଆଚ୍ଛା ତମ ପାଖରେ କଣ ଅଛି? ନା ପାଖରେ ଆଜ୍ଞା ଏଇ ଗଛ ଅଛି କି ସେଇ ଗଛ ଅଛି। ଆଚ୍ଛା ଏ ଗଛ ଅଛି, ସେଇ ଗଛର ଛାଲି ଆଣ କି ସେଇ ଗଛର ପତ୍ର କି ଫୁଲ କି ଫଳ କି ଆଣ, ତାକୁ ଚୋବେଇ ଚୋବେଇ ଖାଅ, ତାପରେ ଟିକେ ପାଣି ପିଇଦିଅ, ଠିକ ହେଇଯିବ। ତ ନିଃସନ୍ଦେହ ରୂପରେ ସେ ଠିକ ହେଇଯାଏ। ତ ଏହାର ମାନେ ସୂତ୍ରଟା ମୁଁ କୋଉଠୁ ପାଇଥିଲି ନା ପରାଶର ସଂହିତାରେ ମହର୍ଷି ପରାଶର ଲେଖିଥିଲେ। କଣ ଲେଖିଥିଲେ ନା ଯସ୍ୟ କସ୍ୟ ତରମୂଳମ, ମାନେ ଯେକୌଣସି ଗୋଟେ ଗଛର ଫଳ ମୂଳ ଛାଲି ପତ୍ର ଆପଣ ନେଇ ଆସନ୍ତୁ। ତାପରେ କଣ ନା ଯେ ନ କେନାପି ପେଷ୍ଟିତମ, ନା ଯେ କୌଣସି ପ୍ରକାର ଭାବେ ତାକୁ ମାନେ ତାକୁ ବାଟିକିରି ହଉ, ନହେଲେ କୁଟିକିରି ହଉ, ନହେଲେ ତାକୁ କଞ୍ଚାରେ ହଉ କି ଶୁଖିଲାରେ ହଉ ବା ସିଝେଇକିରି ହଉ, ଯେକୌଣସି ତାକୁ ବ୍ୟବହାର କରିଦିଅ। ଯସ୍ମେ କସ୍ମେ ପ୍ରଦାତବ୍ୟମ ମାନେ ଯାହାକୁ ତାକୁ ମଧ୍ୟ ଦେଇଦିଅ, ସେ ଯିଏ ହଉ ଯାହାକୁ ତାକୁ ଦେଇଦିଅ। ତାପରେ କଣ ନା ଯଦ୍ବା ତଦ୍ବା ଭବିଷ୍ୟତେ, ନା କିଛି ନା କିଛି ତାକୁ ଆପଣ ପରିଣାମ ନିଶ୍ଚିତ ମିଳିବ। ଭଲେ ରୋଗଟା ପୁରା ଭଲ ନ ହେଇଯାଉ, କିନ୍ତୁ ସେ ସମୟ ପାଇଁ ହେଲେ ସେ ତାକୁ ଉପଶମ ନିଶ୍ଚିତ ରୂପେ ମିଳିବ। ତ ଏଇ ପ୍ରକାର ଭାବରେ ମୋର ମାନେ ବହୁତ ନିଜର ବି ମାନେ ବହୁତ ଅନୁଭବ ଅଛି। ହେଇପାରେ ଆପଣ ମାନଙ୍କ ସହିତ ମାନେ କେବେ ମାନେ ସେମିତି ହେଇଥିବ ମଧ୍ୟ ନିଶ୍ଚିତ ରୂପେ। ଆଉ ପ୍ରକୃତରେ ଏ ସବୁ ସୂତ୍ର ଯାକ ଆମର ଋଷିମୁନି ମାନେ ଆଚାର୍ଯ୍ୟ ମାନେ ଯାହା ଯାହା କହିଛନ୍ତି ସେ ସବୁ କିଛି ଭୁଲ କହିନାହାନ୍ତି, ନିଶ୍ଚିତ ରୂପେ ସେ ସବୁ ଫଳବ୍ରତ ହୋଇଥାଏ, ଫଳବତୀ ହୋଇଥାଏ। ତ ଇଏ ଗୋଟେ କଥା। ତ ଆମର ବର୍ତ୍ତମାନ ଶରତ ଋତୁରେ ଆମେ କଣ କଣ କରିବା ଦରକାର, କଣ କଣ ନ କରିବା ଦରକାର, ସେଥିପାଇଁ ବୋଲି ଆମର ମାନେ ଋଷିମୁନି ମାନେ ଯାହା ଯାହା କହିଛନ୍ତି ତାକୁ ଆମେ ପାଳନ କରିବା ଦରକାର। ତ ଶରତ ଋତୁରେ ଏମିତି ମାନେ କୁହାଯାଇଛି। ସର୍ବପ୍ରଥମେ ମୁଁ ଆପଣଙ୍କ ସାମ୍ନାରେ ସର୍ବପ୍ରଥମେ ଚରକ ମହର୍ଷିଙ୍କର ମାନେ ଆପଣଙ୍କ ସମୟରେ ଉପସ୍ଥାପନା କରିବି ଯେ ଚରକ ମହର୍ଷି କଣ କଣ କହିଛନ୍ତି। ନା ଚରକ ମହର୍ଷି କହିଲେ ଯେ ଯେହେତୁ ବର୍ତ୍ତମାନ ବର୍ଷା ଋତୁର ଯୋଉ ସଞ୍ଚିତ ହେଇଥିବା ପିତ୍ତଟା ଶରତ ଋତୁରେ କୁପିତ ହେଇଯାଏ, ଆଉ ଅଗ୍ନିଟା ମାନେ କଫ ତରଳିବା ମାତ୍ରେ ଅଗ୍ନିଟା ମନ୍ଦ ହେଇଯାଏ, ଆଉ ବାତ ଆପଣଙ୍କର ସମାନ ଥାଏ। ସେଥିପାଇଁ ଆପଣ କଣ କରିବାକୁ ପଡିବ, ଅଗ୍ନି ଯଦି ମନ୍ଦ ହେଇଛି ତାହେଲେ ଆପଣଙ୍କ ଯେତେବେଳେ ଭୋକ ଲାଗିବ ସେତେବେଳେ ଖାଇବେ, ଯଦି ଭୋକ ଲାଗୁନି ତାହେଲେ ଆଦୌ ଖାଇବେ ନାହିଁ। ଇଏ ହଉଛି ପ୍ରଥମ ନିୟମ। ତାପରେ କହିଛନ୍ତି କଣ ନା ଯେତେବେଳେ ବି ଖାଇବେ ସର୍ବପ୍ରଥମେ ମଧୁର ରସ ଖାଇବେ। ମଧୁର ରସ ଅର୍ଥ ଏହା ନୁହଁ ଯେ ଗୋଟେ ମିଠା ଦୋକାନକୁ ପଳେଇବା, ରସଗୋଲା, ଗୋଲାପଜାମୁ, ଛେନାପୋଡ, ଛେନାପାମ୍ପଡ଼ ସେ ସବୁ ଖାଇ, ଇଏ ମଧୁର ରସ ନୁହଁ। ସେ ସବୁ ହଉଛି ବିକୃତ ମିଠା, ବିକୃତ ଗୁଡ। ମାନେ ଆପଣ ଚରକ ସଂହିତାରେ ଦେଖିବେ ପ୍ରମେହ ଚିକିତ୍ସାର ଅନ୍ତର୍ଗତ ସେଥିରେ ଲେଖା ହେଇଛି ଏହାକୁ ଗୁଡ ବୈକୃତମ ବୋଲି କହିଛନ୍ତି। ତ ଏସବୁ ବିକୃତ ମିଠା, ତେଣୁକରି ଏସବୁ ସେବନ କରିବା ପାଇଁ ଆୟୁର୍ବେଦରେ ମନା କରାଯାଇଛି। ତ ମଧୁର ରସ ଅର୍ଥ କଣ ନା ମଧୁର ରସ ହଉଛି ଫଳମୂଳ। ଆଉ ଆପଣ ଦେଖିବେ ଏଇ ସମୟରେ ଅଧିକ ମାତ୍ରାରେ ଫଳମୂଳ ମାନେ ପ୍ରଚୁର ମାତ୍ରାରେ ମିଳେ। ତ ଯେମିତିକି ସୀତାଫଳ ମିଳିଲା, ହନୁମାନ ଫଳ ମିଳିଲା, ତାପରେ ଆପଣଙ୍କର ମାନେ ସୀତା ସପେଟା ମିଳିଲା, ଅମୃତଭଣ୍ଡା ଅଛି। ତ ଏସବୁ ସବୁ ବର୍ଣ୍ଣନା ଅଛି। ତ ଆପଣ ଏସବୁ ସେବନ କରିପାରିବେ। ଅମୃତଭଣ୍ଡା, ସପେଟା, ଅଙ୍ଗୁର କୋଳି ମଧ୍ୟ ବର୍ତ୍ତମାନ ଆସିଲାଣି, ପିଜୁଳି ବର୍ତ୍ତମାନ ଆସିଲାଣି, ମିଳୁଛି ବର୍ତ୍ତମାନ ବଜାରରେ। ତ ସେ ସବୁ ବର୍ତ୍ତମାନ ଅଧିକ ମାତ୍ରାରେ, ଅଧିକରୁ ଅଧିକ ମାତ୍ରାରେ ଖାଇବେ। ତ ଦେଖିବେ ସେ ଆପଣଙ୍କର ଶରତ ଋତୁରେ ହେଉଥିବା ମାନେ ଏବେ କାଲିଠାରୁ, ଆସନ୍ତା କାଲିଠାରୁ 61 ଦିନ ପର୍ଯ୍ୟନ୍ତ ହେବାର ଯାହା ଯାହା ରୋଗ ହେବାକୁ ଥିବା ସେ ସବୁ ରୋଗ ଆପଣଙ୍କର ଶରୀର ହିଁ ହବନି। ମାନେ ସମସ୍ତେ ଏଲୋପାଥି, ହୋମିଓପାଥି ସେ କଣ କହନ୍ତି, ତମେ ପ୍ରଥମେ ରୋଗୀ ହୁଅ, ତାପରେ ଔଷଧ ଖାଇବା ପାଇଁ ଆମ ପାଖକୁ ଆସ। ମାନେ ପ୍ରଥମେ ରୋଗୀ ହୁଅ, ତାପରେ ଔଷଧ ଖାଇବାକୁ ଆସ ମୋ ପାଖକୁ ପଇସା ଧରିକିରି, ମୁଁ ତମକୁ ଚିକିତ୍ସା କରିବି, ଭଲ କରିବି। କିନ୍ତୁ ଆୟୁର୍ବେଦ ତାର ସମ୍ପୂର୍ଣ୍ଣ ବିପରୀତ। ଆରେ ତମେ ରୋଗୀ ହିଁ କାହିଁକି ପଡୁଛ? ଏମିତି କିଛି ଯାହା ଯାହା ନିୟମ ଅଛି ଯେ ତମେ ତାର ପ୍ରଥମରେ ହିଁ ସେବନ କରିଦିଅ, ତମେ ରୋଗରେ ହିଁ ପଡିବନି। ରୋଗରେ ପଡିଲା ମାତ୍ରେ କଣ ଆପଣଙ୍କର ଚାରିଟା ଜିନିଷ ମାନେ କ୍ଷତି ହୁଏ। ଗୋଟେ କଣ ନା ଗୋଟେ ଆପଣଙ୍କର ପ୍ରଥମେ ରୋଗରେ ପଡିଲେ ରୋଗ ପ୍ରାପ୍ତି, ବ୍ୟାଧି ପ୍ରାପ୍ତି ହେଲା, ପ୍ରଥମ ଲାଭ। ଦ୍ୱିତୀୟରେ ଆପଣଙ୍କର କଣ ଶରୀରରେ କଷ୍ଟ, ଶରୀରରେ ପୀଡା ମାନେ ହୁଏ। ତାପରେ ତୃତୀୟରେ କଣ ହୁଏ, ଧନହାନି ହୁଏ। କାହିଁକିନା ଶରୀରରେ ଯଦି ପୀଡା ଅଛି, ରୋଗ ଅଛି, ତ ରୋଗ ନଷ୍ଟ କରିବେ, ପୀଡାଟାକୁ ସମାନ କରିବେ, ତ ପଇସା ମାନେ ଔଷଧ କିଣିବା ପାଇଁ ପଇସା ଖାଇବେ, ପଇସା ଖର୍ଚ୍ଚ କରିବେ। ତ ଆପଣଙ୍କର ତୃତୀୟରେ ହେଲା ଧନହାନି। ଚତୁର୍ଥରେ ଆପଣଙ୍କର ସମୟ ନଷ୍ଟ, ସେ ସମୟରେ କିଛି କାମ କରିପାରିବେନି, କୁଆଡେ ଯାଇପାରିବେନି, ବୁଲି ପାରିବେନି, କିଛି ନାହିଁ। ଚତୁର୍ଥରେ ଆପଣଙ୍କର ସମୟ ନଷ୍ଟ ହୁଏ। ତ ଆପଣଙ୍କର ଏ ଚାରିଟି ଯାକ ଆପଣଙ୍କର ନଷ୍ଟ ହୁଏ। ତାପରେ ଆପଣଙ୍କର ଯେ ପାଖରେ ଯିଏ ପରିଚାରକ ପରିଚାରିକା ଥିବେ ତାଙ୍କ ମଧ୍ୟ ମନ କଷ୍ଟ ହୁଏ। ଇଏ ସବୁବେଳେ ମାନେ ଘରେ କିଏ ଗୋଟେ ମାନେ ପଡିଗଲେ ତାଙ୍କର ମଧ୍ୟ ଗୋଟେ ମନ ଶରୀର ଗୋଟେ ବଥା, ମାନସିକ ଗୋଟେ ବଥା ଗୋଟେ ପାଏ। ଯଦି ଆପଣ ଯଦି ଏଇ ଚାରିଟା ଯଦି ପାଞ୍ଚଟା ଯଦି ନିବୃତ୍ତ ଯଦି ବଞ୍ଚିବାକୁ ଚାହୁଁଛନ୍ତି, ମାନେ ଆପଣଙ୍କ ଧନଟାକୁ ବଞ୍ଚେଇବା ପାଇଁ, ଧନଟା ଆପଣଙ୍କର ଏମିତି ମଧ୍ୟ ଖର୍ଚ୍ଚ ହବ, ପୂର୍ବରୁ ବି ଖର୍ଚ୍ଚ ହବ, ପରେ ବି ଖର୍ଚ୍ଚ ହବ। ତ ଧନଟା ହିଁ କେବଳ ଗୋଟିଏ ଖର୍ଚ୍ଚ କରନ୍ତୁ, ତ ଶରୀରରେ ବଥା ହବନି, ମାନସିକ ପୀଡା ପାଇବେନି, ଶରୀରରେ ପୀଡା ପାଇବେନି, ସମୟ ନଷ୍ଟ ହବନି, କି ରୋଗ ଆପଣଙ୍କର ପ୍ରାପ୍ତ ହବନି, କି ଆପଣଙ୍କର ଘର ପରିବାରରେ କାହାର ଚିନ୍ତା ହବନି। ତ ସେଥିପାଇଁ ଆୟୁର୍ବେଦ ଋଷିମୁନି ମାନେ କହିଲେ ପରେ ମଧ୍ୟ ଧନ ଖର୍ଚ୍ଚ ହବ, ହେଇପାରେ ଆହୁରି ଅଧିକ ଖର୍ଚ୍ଚ ହବ, କିନ୍ତୁ ପୂର୍ବରୁ ସେଇ ଧନଟାକୁ ଯଦି ଖର୍ଚ୍ଚ କରିଦେବେ ତାହେଲେ ଆପଣଙ୍କର ଆଉ ଚାରିଟା ଜିନିଷ ଯୋଉ ପୀଡା ହେବା ଥିଲା, ପ୍ରାପ୍ତ ହେବା ଥିଲା, ସେଇଥିରୁ ବଞ୍ଚିଯିବେ। ମାନେ କଣ କଣ ବଞ୍ଚିବେ? ଏକରେ ଆପଣଙ୍କର ସମୟ ନଷ୍ଟ ହବ, ଆପଣ ସବୁ କାମ କରିପାରିବେ। ଦ୍ୱିତୀୟରେ ଆପଣଙ୍କର କୌଣସି ରୋଗ ହିଁ ହବନି। ତୃତୀୟରେ ଆପଣଙ୍କର ଶରୀରରେ ପୀଡା ହବନି। ଚତୁର୍ଥରେ ଆପଣଙ୍କର ମାନସିକ ଆଘାତ ହବନି, କି ଆପଣଙ୍କର ପଞ୍ଚମରେ ଆପଣଙ୍କ ଘର ପରିବାରରେ କାହାର କିଛି ମାନେ କିଛି ମାନସିକ ଅସନ୍ତୁଳନ ମଧ୍ୟ କିଛି ହବନି। ତାର ଅର୍ଥ କଣ କରିବା ଦରକାର ନା ଧନଟାକୁ କେବଳ ହାନି କରିବ, ମାନେ ଧନଟାକୁ ଖର୍ଚ୍ଚ କର। ହେଲେ କୋଉଥିରେ ଖର୍ଚ୍ଚ କରିବ ନା ରୋଗ ନ ହେବା ପାଇଁ ଧନ ଖର୍ଚ୍ଚ କରିବା ଦରକାର, ଇଏ ଆୟୁର୍ବେଦ କହେ। କିନ୍ତୁ ଅନ୍ୟମାନେ କଣ କହନ୍ତି, ତୁମେ ପ୍ରଥମେ ରୋଗରେ ପଡ, ମୋଟାଙ୍କର ପଇସା ଧରି ଆମ ପାଖକୁ ଆସ, ଆମ ପାଖରେ ସବୁ ଠୁଳ କର, ଯାଅ, ଆମେ ତମକୁ ଔଷଧ ଦେବୁ, ଚିକିତ୍ସା ଦେବୁନୁ, ମାନେ ଆରୋଗ୍ୟ ଦେବୁନୁ, ଆମେ ତମକୁ ଚିକିତ୍ସା ଦେବୁ, ମାନେ ଔଷଧ ଦେବୁ। କିନ୍ତୁ ଆୟୁର୍ବେଦ କହେ ତମେ ପ୍ରଥମରୁ ହିଁ ମାନେ ଆରୋଗ୍ୟର ସୂତ୍ର ସବୁ ପାଳନ କର, ଯଦ୍ୱାରା ତମେ ରୋଗ ହିଁ ହବନି। ଇଏ ହଉଛି ଆୟୁର୍ବେଦର ସୂତ୍ର। ତ ଆମେ ଶରତ ଋତୁରେ କଣ କରିବା ଦ୍ଵାରା, କଣ ନ କରିବା ଦ୍ଵାରା ଆମକୁ ଶରତ ଋତୁରେ ରୋଗ ହିଁ ହବନି, ଆମେ ସେ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ତ ସର୍ବପ୍ରଥମେ କହିଛନ୍ତି ଯେତେବେଳେ ଭୋକ ଲାଗିବ ସେତେବେଳେ ହିଁ ଖାଇବେ, ଆଉ ଯେତେବେଳେ ଖାଇବେ ସର୍ବପ୍ରଥମେ ମଧୁର ରସ ଖାଇବେ। ମାନେ ସକାଳୁ ସକାଳୁ ଉଠୁ ଉଠୁ ଫଳମୂଳ ଫଳ ଆହାର କରିଦିଅନ୍ତୁ, ବାସ୍ ସରିଲା କଥା। ତୃତୀୟରେ କଣ ନା ଯାହା ବି ଖାଇବେ ସେ ଲଘୁ ଆହାର ହେବା ଦରକାର। ଲଘୁ ଆହାର ଅର୍ଥ କଣ? ଯାହା ଆପଣଙ୍କର ଯେତେ ସବୁ ଗରିଷ୍ଠ ଦ୍ରବ୍ୟ, ଯେମିତି ଆମର ମୁଗ ଡାଲି ଛାଡ଼ିଦେଲେ ବାକି ସବୁ ଗରିଷ୍ଠ ଡାଲି, ଆପଣଙ୍କର ମାଂସାହାର ଯେତେ ସବୁ ଅଛି ସେ ସବୁ ଗରିଷ୍ଠ, ତା ସହିତ ମାନେ ଆପଣଙ୍କର ଫୁଲକୋବି, ପତ୍ରକୋବି, ଫଳକୋବି ସେ ସବୁ ମଧ୍ୟ ଗରିଷ୍ଠ। ତା ସହିତ ଆଉ କଣ ନା ବିଲାତି ଆଳୁ ହଉଛି ଗରିଷ୍ଠ, କିନ୍ତୁ ଦେଶୀ ଆଳୁ ହଉଛି ଆପଣଙ୍କର ଲଘୁ, ମାନେ ସେ ଲଘିଷ୍ଠ। କିନ୍ତୁ ବର୍ତ୍ତମାନ ଏବେ ଦେଖନ୍ତୁ ସାଧା ସମୟରେ ଆମେ ସମସ୍ତେ ଦେଶୀ ଆଳୁ ପକାଯାଏ, ମାନେ ସାଧାରେ ପିଣ୍ଡରେ, କିନ୍ତୁ ବିଲାତି ଆଳୁକୁ ମାନେ ବିଲକୁଲ ମାନେ ଗ୍ରହଣ କରାଯାଇନି। ଏଇଥିପାଇଁ ଗ୍ରହଣ କରାଯାଇନି କାହିଁକିନା ବିଲାତି ଆଳୁ ପ୍ରଥମ କଥା ଆମ ଦେଶର ନୁହଁ, ତାପରେ ସେ ହଉଛି ଗରିଷ୍ଠ, ଆଉ ଶରତ ଋତୁରେ ଗରିଷ୍ଠ ଖାଦ୍ୟ ଖାଇବା ପାଇଁ ମନା କରାଯାଇଛି। ତେଣୁକରି ଆପଣଙ୍କୁ କଣ କରିବାକୁ ପଡିବ, ଆପଣଙ୍କୁ ବିଲାତି ଆଳୁରୁ ଦୂରେଇ ରହିବାକୁ ପଡିବ। ତାପରେ କଣ ନା ଯାହା ବି ଖାଇବେ ସେ ଶୀତ ବୀର୍ଯ୍ୟ ହେବା ଦରକାର, ଉଷ୍ଣ ବୀର୍ଯ୍ୟ ହେବା ଦରକାର ନୁହଁ। ତ ଉଷ୍ଣ ବୀର୍ଯ୍ୟ ଯେତେ ସବୁ ଆପଣ ଦେଖିଥିବେ ମସଲା ଯାକ, ଗରମ ମସଲା, ସେ ସବୁ ଯାକ ଉଷ୍ଣ ବୀର୍ଯ୍ୟ ଥାଏ। ତେଣୁକରି ଏ ସମୟରେ ମସଲା ଜିନିଷ ଅଧିକ ଖାଇବେ ନାହିଁ, ପ୍ରଥମ କଥା। ତା ସହିତ ଆଉ କଣ ଖାଇବେ ନା ଆପଣ ସେ ସବୁ ଦ୍ରବ୍ୟ ଖାଇବେ ଯାହାକି ଆପଣଙ୍କର ପିତ୍ତକୁ ସମାନ କରିବ। ତ ଆପଣ ମାନେ ଜାଣିଛନ୍ତି ପିତ୍ତକୁ କଣ ସମାନ କରିବ ନା କଟୁ ତିକ୍ତମ କଷାୟମ, ଭୁଲ କହିଲି, କଟୁ ଅମ୍ଳମ ଲବଣମ ପିତ୍ତମ ବର୍ଦ୍ଧୟତି, ମଧୁର ତିକ୍ତ କଷାୟମ ପିତ୍ତମ ସମୟତି। ମାନେ କଟୁ ରସ ମାନେ ଅମ୍ଳ ମାନେ କି ଆପଣଙ୍କର ଖଟା, ଲବଣ ମାନେ ଲୁଣ, ଏ ଆପଣଙ୍କର ପିତ୍ତଟାକୁ ବଢାଏ। ହେଲେ ପିତ୍ତଟାକୁ ଶମନ କିଏ କରେ ନା ପିତ୍ତଟାକୁ ଶମନ କରେ ଆପଣଙ୍କର ମଧୁର ରସ, ତାପରେ ତିକ୍ତ ରସ ଆଉ କଷାୟ ରସ। ତ ମଧୁର ରସ, ତିକ୍ତ ରସ, ଆପଣଙ୍କର କଷାୟ ରସ ଆପଣଙ୍କର କଣ କରେ? ପିତ୍ତଟାକୁ ଶମନ କରେ। ତା ସହିତ ମଧୁର ରସ ଆପଣ କଣ କରେ? ଅଗ୍ନିଟାକୁ ବଢାଏ, ବୃଦ୍ଧି କରେ ଜଠରାଗ୍ନିକୁ। ସେଥିପାଇଁ ବୋଲି ଆମକୁ କଣ କରିବାକୁ ପଡିବ? ମଧୁର ରସ ସେବନ କରିବା ପ୍ରଥମେ ସେବନ କରିବେ, ତାପରେ କଷାୟ ରସ ମଝିରେ ସେବନ କରିବେ, ତିକ୍ତ ରସଟା ରାତିକି ଶୋଇବା ପୂର୍ବରୁ ସେବନ କରିବେ। ସେଥିପାଇଁ ହେଲେ କଣ କରିବା ଦରକାର ନା ଆୟୁର୍ବେଦରେ ଯେତେ ସବୁ ମାନେ ବର୍ଣ୍ଣନା ଅଛି, ଘୃତ, ତିକ୍ତ ଘୃତ, ମହାତିକ୍ତ ଘୃତ, ପଞ୍ଚତିକ୍ତ ଘୃତ, ବ୍ରାହ୍ମୀ ଘୃତ, ଶତାବରୀ ଘୃତ, ତାପରେ ଆପଣଙ୍କର ଆସିଲା ବିଦାରୀ ଆଦି ଘୃତ, ବରୁଣାଦି ଘୃତ, ତାପରେ ଆସିଲା ଅମୃତ ଘୃତ, ତାପରେ ଆଉ କଣ ଆସିଲା ଆମର ମାନେ ଯେତେ ପ୍ରକାର ସାରସ୍ୱତ ଘୃତ, ଏ ଯୋଉ ଯେତେ ସବୁ ମାନେ ଘୃତ ଅଛି, ସେ ସବୁ ଆପଣଙ୍କର ଘୃତଟାକୁ ସେବନ କରିବା ପାଇଁ ମାନେ କୁହାଯାଇଛି। ମାନେ ଆପଣ ଯଦି ଏସବୁ ଘୃତ ଯଦି ସେବନ କରିବେ, ତାହେଲେ ଆପଣଙ୍କର କଣ ହବ ନା ଶରତ ଋତୁରେ ଆପଣଙ୍କର କୌଣସି ରୋଗ ହବ ନାହିଁ। ତ ଶରତ ଋତୁରେ କେଉଁ କେଉଁ ରୋଗ ହୁଏ ନା ଯେତେ ସବୁ ପିତ୍ତ ଜନିତ ରୋଗ ହୁଏ। ତ ପିତ୍ତଟା ଆମର କୋଉଥିରେ ଥାଏ ନା ରକ୍ତ ଧାତୁରେ ଥାଏ। ରସ ଧାତୁରେ କଫ, ରକ୍ତ ଧାତୁରେ ପିତ୍ତ, ମାଂସ ଧାତୁରେ ବାୟୁ, ଆପଣ ମାନେ ସବୁ ଜାଣିଛନ୍ତି। ତାପରେ ମେଦ ଧାତୁରେ କଫ, ଅସ୍ଥି ଧାତୁରେ ପିତ୍ତ ଆଉ ମଜ୍ଜା ଧାତୁରେ ବାୟୁ। ତାର ଅର୍ଥ ହେଲା ଏଇଠି ଆପଣଙ୍କର ଶରତ ଋତୁରେ କୋଉଠି ଆପଣଙ୍କର ପିତ୍ତ ଅଧିକ ବଢିଲେ କଣ କଣ ହବ ନା ଆପଣଙ୍କର ରକ୍ତ ଧାତୁ ଆଉ ଅସ୍ଥି ଧାତୁ, ଏଇ ଦୁଇଟି ଜାଗା ଆପଣଙ୍କର ବିକୃତ ହବ, ମାନେ ଏଇ ଦୁଇଟା ଆପଣଙ୍କର ଖରାପ ହବ। ତ ଦେଖିବେ ଶରତ ଋତୁରେ ଅଧିକ ମାତ୍ରାରେ ଚର୍ମ ରୋଗ ଅଧିକ ମାତ୍ରାରେ ହୁଏ, ମାନେ କୁଣ୍ଡିଆ କାଣ୍ଡିଆ ଏସବୁ ମାନେ ହୁଏନି କି, କୁଣ୍ଡିଆ, ଅଧିକ ଝାଳ ବାହାରିବା, ଚର୍ମ ରୋଗ ଏସବୁ ମାନେ ହୁଏ। ତା ସହିତ ଆଉ କଣ ହୁଏ ନା ହାଡ ଆପଣଙ୍କର ଅସ୍ଥି ଧାତୁ ସମସ୍ତଙ୍କର ଦୁର୍ବଳ ହୋଇଯାଏ। ସେଥିପାଇଁ ହେଲେ ଏସବୁ ତିକ୍ତ ଘୃତ, ମହାତିକ୍ତ ଏସବୁ ବିଭିନ୍ନ ପ୍ରକାର ଔଷଧ ସମସ୍ତଙ୍କୁ ସେବନ କରିବା ପାଇଁ କୁହାଯାଏ। ତାର ଅର୍ଥ ଏହା ନୁହେଁ ଯେ ଆପଣଙ୍କର ନିମ, କଲରା ଏସବୁ ଖାଇବେ। କଲରା ଖାଇବା ପାଇଁ ଶରତ ଋତୁରେ ମନା କରାଯାଇଛି, କାହିଁକିନା ସେଇ ପିତା ଜିନିଷ ଖାଇବେ ଯୋଉଥିରେ କିଛି କଷା ଥିବ, ନହେଲେ ତ କିଛି ମିଠା ଥିବ। ତ ଆପଣଙ୍କର ନିମ ସେବନ କରିବେ, ତ ନିମରେ କେବଳ ପିତା ନାହିଁ, ସେଥିରେ ମିଠା ମଧ୍ୟ ଅଛି, କଷା ମଧ୍ୟ ଅଛି। ସେଥିପାଇଁ ନିମ ଆପଣ ସେବନ କରିପାରିବେ। ତୁଳସୀରେ ଆପଣଙ୍କର ପିତା ମଧ୍ୟ ଅଛି, କିଛି ଆପଣଙ୍କର ମଧୁର ରସ ଅଛି, କିଛି କଷାୟ ମଧ୍ୟ ଅଛି, ସେଥିରେ ରାଗ ମାନେ କଟୁ ରସ ମଧ୍ୟ ଅଛି। ତେଣୁକରି ତୁଳସୀ ପତ୍ର ସେବନ କରିପାରିବେ। ବେଲପତ୍ର ରସ, ବେଲପତ୍ରରେ କଣ ଅଛି ନା ପିତା ମଧ୍ୟ ଅଛି, କଷା ମଧ୍ୟ ଅଛି, ମିଠା ମଧ୍ୟ ଅଛି। ତେଣୁକରି ମଧୁର, ତିକ୍ତ, କଷାୟ ଆପଣଙ୍କର ଶରତ ଋତୁରେ ସେବନ କରିପାରିବେ। ଏମିତି ମାନେ ସେବନ କରିବା ପାଇଁ କୁହାଯାଇଛି। ତା ସହିତ ଆଉ କଣ କହିଛନ୍ତି ନା ଅଧିକ ମାତ୍ରାରେ ଏଇ ସମୟରେ କଣ କରିବେ ନା ନଦୀରେ ଆପଣଙ୍କର ଗାଧେଇ ପାରିବେ, ପୋଖରୀରେ ଗାଧେଇ ପାରିବେ, ନାଳ କେନାଲରେ ଆଦି ସବୁ ଗାଧେଇ ପାରିବେ, ସ୍ନାନ କରିପାରିବେ। ସେ ସବୁ ଦ୍ରବ୍ୟ ସବୁ ଆପଣଙ୍କ ସେବନ କରିପାରିବେ। ଆଉ ଯଦି ଅଧିକ ଯଦି ସେବନ କରିବାକୁ ଚାହୁଁଛନ୍ତି, ତାହେଲେ ପୁରୁଣା ଚାଉଳ ସେବନ କରନ୍ତୁ। ଯଦି ମିଳିଲା ତ ଶାଳୀ ଧାନର ଚାଉଳ ସବୁଠୁ ଶ୍ରେଷ୍ଠ ଶରତ ଋତୁରେ। ଆଉ ଯୋଉ ଜବ ଧାନର ଯୋଉ ଦଲିଆ, ଜୋକା ଦଲିଆ ବୋଲି ହିନ୍ଦୀରେ କହନ୍ତି, ଜବ ଧାନର ଦଲିଆ କରିକି ତାକୁ ଖାଇବେ। ତା ସହିତ ଯେତେ ପ୍ରକାର ମାନେ ଆପଣଙ୍କର ଅଛି କଣ ନା ଏଇ ସମୟରେ ରକ୍ତ ଅଧିକ ଖରାପ ହୁଏ ନା, ସେଥିପାଇଁ ଆପଣଙ୍କୁ କଣ କରିବାକୁ ପଡିବ ନା ଆପଣଙ୍କର ଅଧିକ ମାତ୍ରାରେ ଅଦାଟାକୁ ଅଧିକ ଟିକେ ଗୁରୁତ୍ୱ ଦେଇକରି ସେବନ କରିବେ। ଅଦାଟାକୁ ଗୁରୁତ୍ୱ ଦେଇ ସେବନ କରିବା ଦ୍ଵାରା ସେ କଣ କରିବ ନା ଆପଣଙ୍କର ଅଗ୍ନିଟାକୁ ବର୍ଦ୍ଧନ କରିବ, ପିତ୍ତଟାକୁ ମଧ୍ୟ ଶମନ କରିବ, ତା ସହିତ କଫଟାକୁ ମଧ୍ୟ ଯେତିକି ରଖିବା କଥା ସେ ସେତିକି ରଖିବ। ତା ସହିତ କଣ କଣ ନ ଖାଇବା ସେଇଟା ମଧ୍ୟ ଦରକାର। ତ ଶରତ ଋତୁରେ ଆପଣଙ୍କର ସୂର୍ଯ୍ୟ କିରଣରେ ଅଧିକ ସମୟ ରହିବେନି, ତା ସହିତ ଅଧିକ ମାତ୍ରାରେ ତେଲ ଖାଇବେନି। ଚନ୍ଦ୍ର ମାନେ କିରଣରେ, ଚନ୍ଦ୍ର କିରଣରେ ମାନେ କଣ ସୂର୍ଯ୍ୟ ଅସ୍ତ ପରଠୁ 3 ଘଣ୍ଟା ପର୍ଯ୍ୟନ୍ତ ଚନ୍ଦ୍ରମାଙ୍କର ତ୍ରାଟକ କରିବେ। ତ୍ରାଟକ ଅର୍ଥ କଣ? ଅପଲକ ନୟନରେ ତାକୁ ଅନେଇ ରହିବେ, ଏମିତି ମାନେ ଏକ ଲକ ନୟନରେ, ମାନେ ଆଖିରେ ପଲକ ପଡିବନି, ତାକୁ ଏମିତି ଅନେଇ ରହିଥିବେ ଚନ୍ଦ୍ରମାକୁ। ଏହାକୁ ଯୋଗ ଶାସ୍ତ୍ରରେ ତାକୁ ତ୍ରାଟକ ବୋଲି କହନ୍ତି। ଘେରଣ ସଂହିତାରେ ଯଦି ଦେଖିବେ, ସେଥିରେ ଆପଣଙ୍କର ତ୍ରାଟକ, ଚନ୍ଦ୍ର ତ୍ରାଟକ କରିବା ପାଇଁ କୁହାଯାଇଛି। ତ ଶରତ ଋତୁ ସାରା ମାନେ ଏଇ 61 ଦିନ ପର୍ଯ୍ୟନ୍ତ ଆସନ୍ତା କାଲି ଠାରୁ ତ ଚନ୍ଦ୍ରମାକୁ ଏମିତି ତ୍ରାଟକ କରନ୍ତୁ। ଅସ୍ତ ହେବା ପରଠାରୁ ଆପଣଙ୍କର ଅତି କମରେ ମାନେ 2 ଘଣ୍ଟା 3 ଘଣ୍ଟା ଯେତିକି ସମୟ ତ୍ରାଟକ କରିପାରିଲେ, ଯୋଉଦିନ ଚନ୍ଦ୍ର ଦେଖାଯିବ ସେଦିନ କରିବେ, ଯୋଉଦିନ ଦେଖାଯିବନି ସେଦିନ କରିବେନି। ବଡ କଥା, ଆଶ୍ଚର୍ଯ୍ୟ କଥା କିଛି ନାହିଁ। ତ କେବଳ ରାତି 10ଟା ଭିତରେ ହିଁ କରିବେ। ରାତି 10ଟା ପରେ ଆଉ ବାହାରେ ଶୋଇବେନି କି ବାହାରେ ବୁଲିବେନି କି ବାହାରେ ରହିବେନି। ଯଦି ବାହାରେ ବୁଲିବେ କି ବାହାରେ ରହିବେ, ତାହେଲେ ନିଶ୍ଚିତ ରୂପେ ଆପଣଙ୍କର କଣ ହବ ନା ଗଳ ରୋଗ, ଗଳଗଣ୍ଡ ରୋଗ, ଗଣ୍ଡମାଳା ରୋଗ, ରୋହିଣୀ ରୋଗ, ତାପରେ ଉଷସୀ ରୋଗ, ଉଷସୀ ପ୍ରିୟତା ରୋଗ, ତାପରେ କଣ୍ଠ ରୋହିଣୀ ରୋଗ, ଏସବୁ ଯାକ ହୁଏ। ଆପଣଙ୍କ ଏ ସବୁ ରୋଗ ତ ଆମେ ନାହିଁ ପ୍ରଥମ ଥର ଶୁଣୁଛୁ। ତ ତାର ମୁଁ ଇଂଲିଶରେ ନାଁ କହିଦଉଛି, ଆପଣ ମାନେ ମଡର୍ନ ସାଇନ୍ସର ନାଁ ଶୁଣିଲେ ଆରାମରେ ଜାଣିପାରିବେ। ମାନେ ତାର ନାଁ ହଉଛି ଇସନୋଫିଲିଆ, ତାପରେ ଆପଣଙ୍କର ଟନସିଲ ବଢିବା ମାନେ ଥାଇରଏଡ ବଢିବା, ତା ସହିତ ଆପଣଙ୍କର ଥାଇରଏଡ ଗ୍ଲାଣ୍ଡ ବଢିବା, ନହେଲେ ଆପଣଙ୍କର ଆଉ କଣ ଗୋଇଟର ରୋଗ ହେବା, ଏ ସବୁ ଯାକ ରୋଗ ସବୁ ହୁଏ। ତେଣୁକରି ଯଦି ଚାହୁଁଛନ୍ତି ଏ ରୋଗର ସବୁ ନ ହୁଏ, ମୋର ଚର୍ମ ରୋଗ ସବୁ ନ ହୁଏ, ତାହେଲେ ଆପଣଙ୍କର ଏ ପ୍ରକାର ଭାବେ ତାକୁ ମାନେ ଦୂରେଇ ରହିବାକୁ ପଡିବ। ଆଉ ଗୋଟେ କଥା କଣ କରିବେ ନା ମାଂସାହାରୀ ବିଲକୁଲ କରିବେନି, ଲଘୁ ଆହାର କରିବେ। ତା ସହିତ ଦହି ବିଲକୁଲ ଖାଇବେନି ଶରତ ଋତୁରେ।
ଦିନରେ ଶୋଇଲେ ଶରତ ଋତୁରେ ମନା କରାଯାଇଛି, ତେଣୁକରି ଦିନରେ ଶୋଇବେନି, ଯାହା ଶୋଇବେ ରାତିରେ ଶୋଇବେ। ଆଉ କଣ କରିବେ ନା ପୂର୍ବ ଦିଗ ଆଡେ ମୁହଁ କରି ମାନେ ରହିବେନି। ମାନେ ଧରିନିଅନ୍ତୁ ଆପଣ ପୂର୍ବ ଦିଗ ଆଡେ ମାନେ ଯାଉଛନ୍ତି କୁଆଡେ, ତାହେଲେ ନିଶ୍ଚିତ ରୂପେ ବାଇକରେ ଯାଉଛନ୍ତି ତ ହେଲମେଟ ପିନ୍ଧିବେ, ନହେଲେ ଆପଣ ଯଦି ରେଲରେ ଯାତ୍ରା କରୁଛନ୍ତି ତ ଭିତରେ ବସିବେ, ଗେଟ୍ ପାଖରେ ଦ୍ୱାର ପାଖରେ ବସିବେନି। ପୂର୍ବ ଦିଗର ବାୟୁଟା ସବୁବେଳେ ମାନେ କ୍ଷତିକାରକ। ଏ ସମୟରେ ପୂର୍ବ ଦିଗର ବାୟୁରେ ବର୍ତ୍ତମାନ ଶରତ ଋତୁରେ କଣ ହୁଏ ନା ସେଥିରେ ଏକ ପ୍ରକାର ବିଷ ତତ୍ତ୍ୱ ମାନେ ଧାରଣ ହେଇଥାଏ, ଯଦ୍ୱାରା କି ଆମର ମାନେ ବହୁତ ହାନିକାରକ, ମାନେ ହାନି ହୁଏ। କଣ ମୁଁ ପୁରା ଅନ୍ତିମ ଶେଷରେ କହିବି। ତ ଏଇଟା ମାନେ ଆଉ ଗୋଟେ କଣ ଅଛି ନା ଚରକ ସଂହିତାରେ ମହର୍ଷି ଚରକ କହିଲେ ଯେ ଶରତ ଋତୁରେ ହଂସୋଦକ ସେବନ କରିବା ଦରକାର। ହଂସୋଦକ ବର୍ତ୍ତମାନ ଆର ଅର୍ଥ କଣ ନା ଏହାର ତିନି ପ୍ରକାର ଭାବରେ ଅର୍ଥ କରିଛନ୍ତି ଚକ୍ରପାଣି ମହର୍ଷି, ଆଚାର୍ଯ୍ୟ ଚକ୍ରପାଣି। ନା କଣ କହିଛନ୍ତି, ହଂସ ଗୋଟେ ପ୍ରକାର ନାଁ ହଉଛି ଆପଣଙ୍କର ଦେଖିବେ ଯୋଉ ହଂସ ପକ୍ଷୀ। ତ ହଂସୋଦକ ମାନେ ଯୋଉ ହଂସ ଯୋଉ ପାଣିଟାକୁ ପିଏ ସେ କେବଳ ଶୁଦ୍ଧ ପାଣିଟାକୁ ପିଇବ। ତ ଯୋଉ ପାଣି ଆପଣଙ୍କର ହଂସ ପିଇଲା ସେଇ ପାଣି ଆପଣ ପିଅନ୍ତୁ, ଆଉ ସେଇ ପାଣିରେ ଆପଣଙ୍କର ସ୍ନାନ କରନ୍ତୁ, ଦେଖିବେ ଆପଣଙ୍କର ଦେହ ସୁସ୍ଥ ରହିବ। ତ ମାନେ ହଂସ କୋଉ ପ୍ରକାର ପାଣି ପିଇବ ବୋଲି ଆମର ଏଠୁ ମାନେ ବ୍ରହ୍ମପୁରରୁ ପ୍ରାୟ ପାଖାପାଖି 16 କିଲୋମିଟର ଦୂର ମାନେ ଗୁରୁଣ୍ଠି ବୋଲି ଗୋଟେ ଗାଁ ଅଛି, ସେଇଠି ସେମାନେ ହଂସ ରାଜହଂସ ପାଳନ କରି ଆଉ ବାକି ପାଖରେ କୋଉଠି ନାହିଁ। ତ ସେଠି ତାଙ୍କର ନିଜର ଗୋଟେ ସରୋବର ଅଛି, ନିଜର ସେଠି ହଂସ ସବୁ ମାନେ ସେଠି ଅଛି। ତ ସେଇଠି ଯେତେବେଳେ ମାନେ ମୁଁ ଗଲି ଯେ ହଂସ କେମିତି ମାନେ ରହୁଛି, କେମିତି ପହଁରୁଛି, କୋଉ ପାଣି ପିଉଛି ଦେଖିବା ପାଇଁ ଯେତେବେଳେ ଗଲି, ତ ଦେଖିଲି ହଂସ ମାନେ ପହଁରୁଛି ନା ନାଇଁ ମାନେ ବିଲକୁଲ ଜଣା ପଡୁନି। ମାନେ ସେ ଏ କୂଳରେ ଥିଲା, ଗୋଟେ 10-15 ମିନିଟ ପରେ ଦେଖିଲା ସେ କୂଳକୁ ପଳେଇଲାଣି, ମଝି ପର୍ଯ୍ୟନ୍ତ ପଳେଇଲାଣି। କିନ୍ତୁ ଯେତେବେଳେ ମାନେ ଯେକୌଣସି ପକ୍ଷୀ ହଉ ଭଲେ ମାନେ ସେ ଆପଣଙ୍କର ମାନେ କଣ ଯୋଉ ପାଣି କାଉ ନହେଲେ ଆପଣଙ୍କର ମାନେ ବଗ, ସେ ଯେତେ ସବୁ ପକ୍ଷୀ ଅଛନ୍ତି, ମାଛ ମଧ୍ୟ ଯଦି ଆପଣ ଯଦି ଚଳପ୍ରଚଳ ହଉଛି ତାହେଲେ ସେ ପାଣିରେ ଏକ ପ୍ରକାର ଢେଉ ସୃଷ୍ଟି ହଉଛି ବା ତରଙ୍ଗ ଗୋଟେ ସୃଷ୍ଟି ହଉଛି, ଲହରୀ ସୃଷ୍ଟି ହଉଛି। କିନ୍ତୁ ଯେତେବେଳେ ଆପଣଙ୍କର ହଂସ ଯେତେବେଳେ ସେ ପହଁରି ପହଁରି ଯାଏ, ସେଥିରେ କୌଣସି ଢେଉ ନାହିଁ କି କୌଣସି ଲହରୀ ନାହିଁ କି ସେଥିରେ ତରଙ୍ଗ ସୃଷ୍ଟି ହୁଏନି। ତାର ଅର୍ଥ ସେ କୋଉ ଭାବରେ ଆପଣଙ୍କର ସେ ଚଳପ୍ରଚଳ ହେଇଯାଉଛି ଆପଣଙ୍କର ଏଇଠୁ ଅନୁମାନ କରିଦିଅନ୍ତୁ। ମାନେ ସେ ବିଲକୁଲ ମାନେ ପାଣି ହଲଚଲ କରୁନି। ଇଏ ହଉଛି ପ୍ରଥମ କଥା। ତ ସେଥିପାଇଁ ବୋଲି ଆମର ମାନେ ତାପରେ ସେ ଯେତେବେଳେ ପାଣି ପିଏ ତ ଏକଦମ ଆଖି ପର୍ଯ୍ୟନ୍ତ ଥଣ୍ଟକୁ ବୁଡେଇ ଦିଏ, ତାପରେ ସେ ମଝିରୁ ମାନେ ଭିତରୁ ପାଣି ପିଏ, ଉପରୁ ପାଣି ପିଏନି। କିନ୍ତୁ ଅନ୍ୟ ଋତୁ ମାନଙ୍କରେ ଦେଖିବେ ହେମନ୍ତ ଋତୁ, ଶୀତ ଶେଷ ଋତୁ ମାନେ ସେ ଉପରୁ ଉପରୁ ପାଣି ପିଏ, କିନ୍ତୁ ଥଣ୍ଟଟାକୁ ପୁରା ତ ଆମେ ମଧ୍ୟ ମାନେ ତାକୁ ସେ ପ୍ରକାର ଭାବରେ ପାଣି ପିଇବା ଦରକାର। ତାର ଅର୍ଥ ହେଲା ଆପଣ ଯୋଉ ମାନେ ଢାଳରେ ବା ଗିଲାସରେ ପାଣି ମାନେ ପିଇବାକୁ ଆଣୁଛନ୍ତି, ସର୍ବପ୍ରଥମେ ଉପରୁ ପାଣି ଟିକେ ଢାଳି ଦେବେ, ତାପରେ ପାଣି ତାକୁ ପିଇବେ। ଆଉ ଅନ୍ତିମ ଯୋଉ ଶେଷ ଯୋଉ ପାଣି ଯୋଉ ବଞ୍ଚିକି ଅଛି ତାକୁ ମଧ୍ୟ ଫୋପାଡ଼ି ଦେବେ। କାହିଁକି ନା ଏମିତି କୁହାଯାଏ ଯେ ମାନେ ପିବ ପିତ କଣ ସେଟା କହନ୍ତି ପିତୋଦକମ। ପିତୋଦକ ମାନେ ପାଣି ପିଇବା ପରେ ମାନେ ଅନ୍ତିମ ଯୋଉ ଜଳଟା ସେ କୁକୁର ମୂତ ସହିତ ସମାନ ବୋଲି କୁହାଯାଏ। ତେଣୁକରି ତାକୁ ପିବେଦକମ, ତାକୁ ପିଇବା କଥା ନୁହଁ, ଏଇଟା ମନେ ରଖିଥିବେ। ତାପରେ ଆଉ ଗୋଟେ ହଂସ ମାନେ କଣ କୁହାଯାଏ ନା ହଂସର ଅର୍ଥ ହଉଛି ଯୋଉ ହଂସ ଆପଣଙ୍କର ମାନେ ଯୋଉଠି ଆପଣଙ୍କର ଚାଲିଲା ବୁଲିଲା ସେ ପାଣି ଆପେ ଆପେ ସେ ସଫା ହେଇଯାଏ ବୋଲି ଏ ପ୍ରକାର ଭାବରେ କହିଛନ୍ତି। ତ ହଂସୋଦକମ। ଆଉ ଗୋଟେ ହଂସ ହଉଛି ସୂର୍ଯ୍ୟଙ୍କର ନାମ ହଉଛି ହଂସ। ତ ଯେତେବେଳେ ସୂର୍ଯ୍ୟଙ୍କର କିରଣ ଯେତେବେଳେ ମାନେ ଯୋଉ ଯୋଉ ଜାଗାରେ ପଡେ, ପୋଖରୀରେ, ନଦୀରେ, ନାଳରେ, କୂଅରେ, ତ ସବୁ ପାଣି ଆପେ ଆପେ ଶୁଦ୍ଧ ହେଇଯାଏ। ବର୍ଷାର ଯୋଉ ମଇଳା ପାଣି, ଗୋଳିଆ ପାଣି, ସେ ଆପେ ଆପେ ଶୁଦ୍ଧ ହେଇଯାଏ। ତାପରେ ଆପଣଙ୍କର ସେଇ ପାଣି ଆପଣଙ୍କର ସେବନ କରିବା ପାଇଁ ସେ ଶୁଦ୍ଧ ହେଇଯାଏ ବୋଲି ମାନେ କୁହାଯାଏ। ଇଏ ହେଇଗଲା ଆପଣଙ୍କର ମାନେ ଚରକ, ସୁଶ୍ରୁତ, ଅନ୍ୟାନ୍ୟ ଯାହା ସବୁ ଗ୍ରନ୍ଥରେ ସବୁ କହିଥିଲେ ସେ ବିଷୟରେ ବର୍ତ୍ତମାନ ଆପଣଙ୍କ ସମକ୍ଷରେ କହିଲି। ଏବେ ବର୍ତ୍ତମାନ ଆପଣଙ୍କ ସମକ୍ଷରେ ମାନେ ଆପଣ କ୍ଷାରପାଣି, ଜତୁକର୍ଣ୍ଣ, ପରାଶର ଏବଂ ହାରିତ ମହର୍ଷି କଣ କଣ କହିଛନ୍ତି ସେ ବିଷୟରେ ଆପଣ ମାନଙ୍କୁ କିଛି କିଛି ମାନେ କହୁଛି। ତ ଏମିତି କହିଛନ୍ତି ଯେ ଶିଶିର ଶରତ ଋତୁରେ ଆମର ପୂର୍ବ ଦିଗର ବାୟୁ ତ ମାନେ ଭଲ ନୁହଁ, କିନ୍ତୁ କୋଉ ଦିଗର ବାୟୁ ଭଲ ନା ବାୟୁ ଗୁଣର ବାୟୁ ଭଲ। ବାୟୁ ଗୁଣର ବାୟୁ ଭଲ ବୋଲି ନା ଚରକ ସଂହିତାରେ ନା ସୁଶ୍ରୁତ ସଂହିତାରେ ନା ସୁଶ୍ରୁତ ସଂହିତାରେ କହିଛନ୍ତି, କିନ୍ତୁ ସୂତ୍ର ଆଧାରରେ କହିଛନ୍ତି, ସମ୍ପୂର୍ଣ୍ଣ ଭାବେ କହିନାହାନ୍ତି। କିନ୍ତୁ ପରାଶର ମହର୍ଷି ଏହାକୁ ସମ୍ପୂର୍ଣ୍ଣ ଭାବେ କହିଛନ୍ତି ଯେ ଶରତ ଋତୁରେ ବାୟୁ ଦିଗର ବାୟୁଟା ଆମ ପାଇଁ ବହୁତ ଭଲ। ଆଉ ମାର୍ଗଶିର ମାସରେ, ପୌଷ ମାସରେ, ମାର୍ଗଶିର, ପୌଷ, ମାଘ, ଆଷାଢ, କାର୍ତ୍ତିକ, ଏ ଯୋଉ ମାନେ 5 ମାସ, ଏଇ 5 ମାସରେ କଣ ହୁଏ, ବାୟୁ ପୂର୍ବ ଦିଗର ବାୟୁ ବା ଯୋଉ ଯୋଉ ବାୟୁ ମାନେ ସଂସାରର ବାୟୁ, ସେ ସବୁ ବାୟୁ ଗୁରା କଣ ହୁଏ, ଦୂଷିତ ହେଇଥାଏ, ମାନେ ଏକ ପ୍ରକାର ଗୋଟେ ବିଷକ୍ରିୟା ହେଇଯାଇଥାଏ। ତ ତାକୁ ଯଦି ଆପଣ ଯଦି ଏ ବିଷୟରେ ଯଦି ମାନେ ସେବନ କରିବେ ତ ଗାଈ ମାନଙ୍କୁ ତିଳକ ରୋଗ ହବ, ମଣିଷ ମାନଙ୍କୁ ରାଜରୋଗ ହବ, ହାତୀ ମାନଙ୍କୁ ପାବକ ରୋଗ ହବ, ଘୋଡା ମାନଙ୍କୁ ବେଧ୍ୟ ରୋଗ ହବ। ଏଇ ପ୍ରକାର ଭାବରେ ବର୍ଣ୍ଣନା କରିଛନ୍ତି। ତ ଯଦି ଚାହୁଁଛନ୍ତି ଯେ ମାନେ ଗାଈ ମାନଙ୍କୁ ତିଳକ ରୋଗ ନ ହଉ, ମନୁଷ୍ୟ ମାନଙ୍କୁ ରାଜରୋଗ ନ ହଉ, ହାତୀ ମାନଙ୍କୁ ପାବକ ରୋଗ ନ ହଉ, ଘୋଡା ମାନଙ୍କୁ ବେଧି ରୋଗ ନ ହଉ, ତାହେଲେ ବର୍ତ୍ତମାନ ଶରତ ଋତୁରେ 2 ମାସ ଆପଣଙ୍କୁ କଣ କରିବାକୁ ପଡିବ? ବାୟୁ କୋଣର ବାୟୁଟାକୁ ଆପଣଙ୍କ ସେବନ କରିବାକୁ ପଡିବ। ତ ବାୟୁ କୋଣର ବାୟୁ ଯଦି ସେବନ କରିବେ, ତାହେଲେ ଆପଣଙ୍କର ଯୋଉ ବିଷ ତତ୍ତ୍ୱ, ଯୋଉ ବାୟୁଟା, ସେ ବାୟୁର ବିଷ ତତ୍ତ୍ୱଟା ସେଥିରୁ ଦୂର ହେଇଯିବ। ତ ନିଶ୍ଚିତ ରୂପେ ଆପଣଙ୍କର ସେଠି ମଙ୍ଗଳ ହେଇପାରିବ। ତ ଇଏ ହଉଛି ଆପଣଙ୍କର ମାନେ ପରାଶର ମହର୍ଷି କହିଲେ। ଏବେ ବର୍ତ୍ତମାନ ଜତୁକର୍ଣ୍ଣ ମହର୍ଷି ଏବଂ ଅନ୍ୟମାନେ କଣ କହିଛନ୍ତି ସେ ବିଷୟରେ ଦେଖିବା। ତ ସେମାନେ କହିଛନ୍ତି, ଜତୁକର୍ଣ୍ଣ ମହର୍ଷି ଅନ୍ୟମାନେ କହିଛନ୍ତି ଯେ ଶରତ ଋତୁରେ ଆମର ଜଠରାଗ୍ନି ମନ୍ଦ ହେଇଯାଇଥାଏ ଏବଂ ଏହାପରେ ହେମନ୍ତ ଋତୁ, ଶିଶିର ଋତୁ ମାନେ ଆସିବ, ସେଠି ଆମର ବାୟୁ ଆପଣଙ୍କର ବିକୃତ ହେଇଯିବ ଏବଂ ଯଦ୍ୱାରା କି ଆମେ ମାନେ ଶରୀର ରୋଗ ମାନେ ଗ୍ରସ୍ତ ହେବା ଏବଂ ଭବସାଗରରେ ଉବୁଟୁବୁ ହେଇକିରି ମାନେ ଦହଗଞ୍ଜା ହେବା। ତ ଆପଣଙ୍କର ତାର ନିରାକରଣ କଣ ନା ନିରାକରଣ ହଉଛି ଆପଣଙ୍କ ପ୍ରତିଦିନ ବିଷ୍ଣୁ ସହସ୍ରନାମ ପାଠ କରିବାକୁ ପଡିବ। ବିଷ୍ଣୁ ସହସ୍ରନାମ ପାଠ କରିବା ପାଇଁ ବୋଲି ମହର୍ଷି ଚରକ ମଧ୍ୟ ନିଜର ଚରକ ସଂହିତାରେ କହିଛନ୍ତି ସୂତ୍ର ସ୍ଥାନରେ। ତ କାହିଁକି କହିଛନ୍ତି? ଏହାର ଉତ୍ତରଟା ଆମର ଜତୁକର୍ଣ୍ଣ ସଂହିତାରେ ଅଛି। ତ ମହର୍ଷି ଜତୁକର୍ଣ୍ଣ ଏବଂ ମହର୍ଷି ପରାଶର କଣ କହିଲେ ନା ନାରାୟଣಂ ଭଜତରେ ଜଠରେଣ ୟୁକ୍ତା, ନାରାୟଣಂ ଭଜତରେ ପବନେନ ଯୁକ୍ତା, ନାରାୟଣಂ ଭଜତରେ ଭବଭୀତି ଯୁକ୍ତା, ନାରାୟଣାତ ପରତରಂ ନାହିଁ କିଞ୍ଚିଦସ୍ତି। ଏହାର ଅର୍ଥ ହେଲା, ହେ ମଣିଷ, ଯଦି ତୁମର ଜଠରାଗ୍ନି ଯଦି ମନ୍ଦ ହେଇଯାଇଛି, ତାହେଲେ ଜଠରାଗ୍ନିରେ ମନ୍ଦିର ଯଦି ପୀଡିତ ଯଦି ଚାହୁଁ ଅଛ, ତାହେଲେ ତୁମେ ନାରାୟଣଙ୍କର ଭଜନ କର। ହେ ମଣିଷ, ଯଦି ତୁମେ ବାତ ବ୍ୟାଧିରେ ପୀଡିତ ଅଛ, ତାହେଲେ ବାତ ବ୍ୟାଧିରୁ ଯଦି ମୁକ୍ତ ହେବାକୁ ଚାହୁଁଛ, ତାହେଲେ ତୁମେ ନାରାୟଣଙ୍କର ଭଜନ କର। ହେ ମଣିଷ, ଯଦି ତୁମେ ସଂସାର ରୂପେ ଭବସାଗରରେ ଯଦି ମାନେ ଉବୁଟୁବୁ ହଉଛ, ଯଦି ଦହଗଞ୍ଜା ହଉଛ, ଛଟପଟ ହଉଛ, ତାହେଲେ ଏଇଥିରୁ ଯଦି ପାର ହେବାକୁ ଚାହୁଁଛ, ତାହେଲେ ତୁମେ ନାରାୟଣଙ୍କର ଭଜନ କର। କାରଣ ଏଇ ତିନି କଷ୍ଟରୁ ଉଦ୍ଧାର କରିବା ପାଇଁ ବୋଲି ନାରାୟଣଙ୍କର ଅତିରିକ୍ତ ସଂସାରରେ ଆଉ କେହି ନୁହଁ, ଆଉ କେହି ନାହାନ୍ତି, ଆଉ କେହି ନାହାନ୍ତି। ଏ ପ୍ରକାର ଭାବରେ ମହର୍ଷି ଜତୁକର୍ଣ୍ଣ ଏବଂ ପରାଶର କହିଛନ୍ତି। ତେଣୁକରି ଆମେ କଣ କରିବାକୁ ପଡିବ? ଏ ପ୍ରକାର ତାଙ୍କୁ ଭଗବାନ ବିଷ୍ଣୁଙ୍କୁ ମାନେ ଆମକୁ ମାନେ ଧ୍ୟାନ କରିବାକୁ ପଡିବ। ମାନେ ଏହାର ଅର୍ଥ ହେଲା ଆମକୁ ମାନେ ତାଙ୍କର ମାନେ ଆରାଧନା କରିବାକୁ ପଡିବ ଏଇଥିପାଇଁ ବୋଲି। ଆଉ କଣ କହିଛନ୍ତି ନା ମହର୍ଷି ପରାଶର କହିଛନ୍ତି ପ୍ରତିଦିନ ବୈଦ୍ୟଙ୍କୁ ନମସ୍କାର କରିବେ ଶରଦ ଋତୁରେ। କାହିଁକି ନମସ୍କାର କରିବେ ନା ଏମିତି କହିଛନ୍ତି ଯେ ବୈଦ୍ୟରାଜ ନମସ୍ତୁଭ୍ୟମ କ୍ଷପିତ ଶେଷ ମାନବ ତ୍ୱୟି ବିନ୍ୟସ୍ତ ଆରୋଗ୍ୟମ କୃତାନ୍ତଃ ସୁଖମେଧତେ। ମାନେ ଇଏ କହିଛନ୍ତି, ମାନେ ମହର୍ଷି ପରାଶର ଏବଂ ମହର୍ଷି ଜତୁକର୍ଣ୍ଣ ଉଭୟ କହିଛନ୍ତି ନା ଶରତ ଋତୁରେ ଅଧିକ ମାତ୍ରାରେ ଯେତେବେଳେ ମାନେ ଆମର ଋତୁ ମାନେ ଶେଷ ହେଇଯାଏ, ଋତୁ ଶେଷ ହେଇଯାଏ ଅର୍ଥ କଣ? ମାନେ ଆମର ଶରୀରର ମାନେ ଯେମିତି ଆମର ଆୟୁ ସରିଯାଏ, ଠିକ ସେମିତି ଆମର ମାନେ ଋତୁ ମଧ୍ୟ ଶେଷ ହୁଏ। ମାନେ ଋତୁ ଗୋଟେ ଅତିଥି ରୂପରେ ଆସିଥିଲେ ଆଉ ଇଏ ମାନେ ଋତୁ ଚକ୍ର ମାନେ ଇଏ ସମାପନ ହେବାକୁ ଯାଉଛି। ଧରନ୍ତୁ ଆମ ଘରକୁ ମାନେ କିଏ ଅତିଥି ଆସିଲେ, ସେ ଗଲା ସମୟରେ ହିଁ ଆମକୁ କିଛି ଶୁଭାଶିଷ ବା କିଛି ଭଲ ମନ୍ଦ ଯାହାବି ମାନେ ସେ ଆମକୁ କିଛି ଦେଇକରି ଯାଆନ୍ତି ବା କିଛି ଆଶୀର୍ବାଦ ଦେଇକି ଯାଆନ୍ତି ବା ଭଗବାନଙ୍କୁ ପ୍ରାର୍ଥନା କରି ଯାଆନ୍ତି। କିନ୍ତୁ ଥିବା ସମୟରେ ସେ କେବେ ପ୍ରାର୍ଥନା କରନ୍ତିନି, ବା ଭଲ ସେ ମାନେ ଏକଦମ ଖୁସି ମିଶିକିରି ମାନେ ରୁହନ୍ତି। ଠିକ ସେମିତି ଯେତେବେଳେ ଶରତ ଋତୁ ଆସେ, ତ ଇଏ ମାନେ ଅନ୍ତିମ ଋତୁ। ତ ଇଏ ଯଦି ଆପଣଙ୍କର ଶରତ ଋତୁ ଯଦି ଆପଣଙ୍କର ଶାନ୍ତ ହେଇଗଲା, ତାହେଲେ ନିଶ୍ଚିତ ରୂପେ ଆପଣଙ୍କର ସବୁ ଋତୁ ଶାନ୍ତ ହେବେ ଏବଂ ଆପଣ ମଧ୍ୟ ଏକଦମ ସୁସ୍ଥ ମାନେ ରହିବେ, ସୁସ୍ଥ ବୋଧ କରିବେ। ତ ଆପଣଙ୍କର ଶରତ ଋତୁ ଆପଣଙ୍କର କାହାକୁ ମାନେ କରିବେ ନା ବୈଦ୍ୟକୁ ନମସ୍କାର କରିବାକୁ ପ୍ରତିଦିନ କୁହାଯାଇଛି। ନା ବୈଦ୍ୟକୁ ନମସ୍କାର କାହିଁକି କୁହାଯିବ? ଯଦି ଶରତ ଋତୁ ଯଦି ଶାନ୍ତ ହେଲା, ଯଦି ଆମେ ଭଲ ରହିବା, ତାହେଲେ ଶରତ ଋତୁ ନମସ୍କାର କରିବା। ବୈଦ୍ୟକୁ ନମସ୍କାର କଲେ କଣ ହବ? ନା ବୈଦ୍ୟ ମାନେ କଣ ମାନେ କିଛି ମାଧ୍ୟମିତା କରନ୍ତି କି? ନା ଏହାର ଉତ୍ତରରେ ମାନେ ଚରକ ମହର୍ଷି କହିଲେ ଯେ ବୈଦ୍ୟାନାମ ଶାରଦୀ ମାତା ପିତା ଚ କୁସୁମାକରମ। ମାନେ ବୈଦ୍ୟଙ୍କର ଶରତ ଋତୁ ହଉଛି ମା, ବସନ୍ତ ଋତୁ ହଉଛି ବାପା। ତେଣୁ ଯଦି ବୈଦ୍ୟକୁ ଯଦି ଆପଣ ଯଦି ଆପଣଙ୍କର ଯଦି କୌଣସି ପିଲାକୁ ଯଦି ତା ପୁଅକୁ ଯଦି ମାନେ ପିଲାକୁ ମିଠା ଯଦି ଦେବେ, କିଛି ଯଦି ଖଜା ଭୁଜା ଦେବେ, ତାର ବାପା ମା ଖୁସି ହଉଛନ୍ତି ନା ନାଇଁ? ଆରେ ବା, ମୋ ପିଲାକୁ ମାନେ ଭଲ ଗେଲ କରୁଛି, ମୋ ପିଲାକୁ ଭଲ ଆଦର କରୁଛି। ତ ତାର ବାପା ମା ଉଭୟ ଖୁସି ହେଇଯାଆନ୍ତି, ଶାନ୍ତ ପଡିଯାଆନ୍ତି, ଏକଦମ ମାନେ ଆନନ୍ଦ ହେଇଯାଆନ୍ତି, ତ ସୁଖ ଅନୁଭବ କରନ୍ତି ଏବଂ ଆପଣଙ୍କ ଉପରେ ମଧ୍ୟ ଖୁସି ହୁଅନ୍ତି। ଠିକ ସେମିତି ବୈଦ୍ୟର ବାପା ମା ହଉଛି ଶରତ ଋତୁ, ବସନ୍ତ ଋତୁ। ତ ଯଦି ଶରତ ଋତୁ ବସନ୍ତ ଋତୁରେ ହିଁ ଅଧିକ ରୋଗ ହୁଏ, ତ ଯଦି ଆପଣ ଯଦି ବୈଦ୍ୟକୁ ନମସ୍କାର କରିଦେବେ, ବୈଦ୍ୟକୁ ଯଦି ଖୁସି କରିଦେବେ, ତାହେଲେ ଆପଣଙ୍କର ଶରତ ଋତୁ ବସନ୍ତ ଋତୁ ଆପଣଙ୍କ ଉପରେ ନିଶ୍ଚିତ ରୂପେ ସେ ଖୁସି ହେବେ। ସେଥିପାଇଁ କୁହାଯାଇଛି ଯେ ଜତୁକର୍ଣ୍ଣ ଋଷି ଏବଂ ପରାଶର ଋଷି ନିଜର ସଂହିତାରେ କହିଛନ୍ତି ଯେ ବୈଦ୍ୟରାଜ ନମସ୍ତୁଭ୍ୟମ, ହେ ବୈଦ୍ୟରାଜ, ମୁଁ ଆପଣଙ୍କୁ ନମସ୍କାର କରୁଛି। କ୍ଷପିତ ଶେଷ ମାନବ, କ୍ଷପିତା ଶେଷ ମାନବ ଅର୍ଥ ସାରା ସଂସାରରେ କେବଳ ମାନେ ରୋଗ ହିଁ ସମସ୍ତଙ୍କୁ କଷ୍ଟ ଦିଏ, ବାକି ଆଉ କେହି କଷ୍ଟ ଦିଅନ୍ତିନି। କାହିଁକିନା ଯଦି ଶତ୍ରୁ ଶତ୍ରୁ କଷ୍ଟ ଦେଲା, ସେ ଜାଗା ଛାଡି ପଳେଇବ, ନହେଲେ ଅନ୍ୟ ମାନେ କୌଣସି ମାନେ ନିର୍ଜନ ସ୍ଥାନରେ ରହିଲେ ଶତ୍ରୁର କିଛି ପୀଡା ରହିବନି, ମାନେ ଶତ୍ରୁର କିଛି ସଙ୍କଟ ରହିବନି। କିନ୍ତୁ ରୋଗ ଆପଣ ଯେକୌଣସି ସ୍ଥାନକୁ ଗଲେ ମଧ୍ୟ ଆପଣଙ୍କର ରୋଗ ନିଶ୍ଚିତ ରୂପେ ପୀଡା ଦବ। ତେଣୁ ରୋଗ ଠାରୁ ଯଦି ମୁକ୍ତ ହେବା ପାଇଁ ଚାହୁଁଛନ୍ତି, ତାହେଲେ ସେଠି କେବଳ ଜଣେ ହିଁ ଆପଣ ସହାୟକ ହବ, ସେ ହଉଛି ବୈଦ୍ୟ। ତେଣୁକରି ମୁଁ ବୈଦ୍ୟକୁ ନମସ୍କାର କରୁଛି, କାହିଁକି ମତେ ଏଇ ରୋଗ ବ୍ୟାଧି ଦାୟରୁ ମତେ ଆପଣ ରକ୍ଷା କରନ୍ତୁ। ତାପରେ କଣ କହିଛନ୍ତି ନା ତ୍ୱୟି ବିନ୍ୟସ୍ତ ଭାର୍ୟମ କୃତାନ୍ତ ସୁଖମେଦତେ, ନା ଆପଣଙ୍କର କୃପା ପ୍ରସାଦରୁ ମୋର ଯମର ଭୟ ମାନେ ମୃତ୍ୟୁର ଭୟ ଦୂର ହେଇଯାଏ।
ଦୂର ହେଇଯାଏ ଅର୍ଥ କଣ? ଧରନ୍ତୁ ଆପଣଙ୍କର କିଛି ଗୋଟେ ଛୋଟ ରୋଗ ହେଲା, ଆପଣ ଯଦି କୌଣସି ଡକ୍ଟର ବା ବୈଦ୍ୟ କହିଲେ ତୁ ଆଉ ବଞ୍ଚୁନୁ, ତୋର ଏ ରୋଗ ଆଉ ଭଲ ହବନି, ତା ଆପଣଙ୍କର ଗୋଟେ ମାନସିକ ଗୋଟେ ଭାର ଆସିବ, ଆରେ ସତରେ କଣ ମୁଁ ମରିଯିବି, ସତରେ କଣ ଏ ରୋଗ ଭଲ ହବନି, ମୁଁ ଏଇଟା କରିନି, ମୁଁ ସେଟା କରିନି, ମୁଁ ଏ ଜାଗାକୁ ଯାଇନି, ମୁଁ ଏମିତି କରିନି, ବା ମୁଁ ବାହା ହେଇନି, ମୁଁ ତାକୁ ଭଲ ପାଉଛି, ତା ସହିତ ଦେଖା କରିନି, ସିଏ ଏମିତି ପଳେଇଛି, ବା ମୋର ଏତେ କମ ବୟସ ହେଇଛି, ମାନେ ବହୁତ ଗୁଡିଏ ଆମର ଯାହା ଯାହା କାମନା ଅତୃପ୍ତ ଅଛି ନା ମାନେ ଆମର ପ୍ରାପ୍ତ ହେଇନି, ସେ ସବୁ ବିଷୟରେ ଆମେ ଭାବି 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 ମୁଁ ସତରେ ମରିଯିବି, ମୁଁ ମରିଯିବି, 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 ସେ ସତରେ ମରିଯାଏ। କିନ୍ତୁ ଯଦି ସେ ଗୋଟେ କ୍ୟାନ୍ସର ରୋଗୀ ମଧ୍ୟ ହେଇଥାଉ, ତାକୁ ଯଦି ତାର ପରିବାର ବର୍ଗ, ପରିଚାର ବର୍ଗ ତାକୁ ବୈଦ୍ୟ କହେ, ଏ ତମକୁ କିଛି ହେଇନି ବା, କଣ ହେଇଛି, କିଛି ନାହିଁ, ଏ ତମଠୁ ବା ଅଧିକ ତାକୁ ହେଇଛି, ତାକୁ କିଛି ହେଇନି, ଦେଖ ସେ ବଞ୍ଚିଛି, ଭଲରେ ଅଛି, ତ ତମେ ନିଜ ମନକୁ ମାନେ ଭାବିଦେ କି ତମକୁ କିଛି ହେଇନି। ସେ ଦେଖ ଦିନ ନା ଦିନ ହେଲେ ମରଣ ଘଟେ, ଏଇଟା ମାନେ ଜାତ ମାନେ ମୃତ୍ୟୁ, ଜାତ ସହି ଧ୍ରୁବ ମୃତ୍ୟୁ, ଯିଏ ଜନ୍ମ ହେଇଛି ତାର ତ ମୃତ୍ୟୁ ସତ୍ୟ, ମୃତ୍ୟୁଟାକୁ କେହି ଅଟକେଇ ପାରିବେନି। କିନ୍ତୁ ମରିବା ସମୟଟା ହଉଛି ଆମର ସୁଖ ମୃତ୍ୟୁ ହେବା ଦରକାର, ଆୟୁର୍ବେଦ କହେ, ତାକୁ ମାନେ କେହି ଆମେ ଅଟକେଇ ପାରିବାନି, ବଦଲେଇ ପାରିବାନି। କିନ୍ତୁ ଆମର ମୃତ୍ୟୁଟା ସୁଖ ପୂର୍ବକ ହଉ ଏବଂ କୌଣସି କଷ୍ଟରେ ଛଟପଟ ହେଇକିରି ଆମର ମୃତ୍ୟୁଟା ନ ହଉ, ସେଥିପାଇଁ ବୋଲି ବୈଦ୍ୟର ମାନେ ଆଶ୍ରୟ ନେବାକୁ ପଡେ। ସେଥିପାଇଁ ବୋଲି ମହର୍ଷି ପରାଶର ମାନେ କହିଛନ୍ତି। ଆଉ କଣ କହିଛନ୍ତି ନା ଖାଲି ଆପଣଙ୍କର ବୈଦ୍ୟ ସହିତ ମାନେ ତ ନମସ୍କାର କଲେ ହବନି, ତା ସହିତ ହରିଙ୍କର କୀର୍ତ୍ତନ କରିବାକୁ ପଡିବ। କାହିଁକି ନା ମହର୍ଷି ପରାଶର ଏବଂ ଜତୁକର୍ଣ୍ଣ ଏବଂ କ୍ଷାରପାଣି ମଧ୍ୟ କହିଲେ ଯେ ସର୍ବ ରୋଗ ଉପଶମନମ, ସର୍ବ ଉପଦ୍ରବ ନାଶନମ, ଶାନ୍ତିଦମ ସର୍ବରିଷ୍ଟାନମ ହରି ନାମାନୁ କୀର୍ତ୍ତନମ। ଏହାର ଅର୍ଥ ହଉଛି ଯୋଉମାନେ ହରିନାମର ସଂକୀର୍ତ୍ତନ କରନ୍ତି, ସେ ହରିନାମର ସଂକୀର୍ତ୍ତନ କରିବା ଦ୍ଵାରା ସବୁ ରୋଗ ଉପଶମନ ହେଇଯାଏ, ସବୁ ଉପଦ୍ରବ ନାଶ ହେଇଯାଏ ଏବଂ ଶାନ୍ତି ମାନେ ପ୍ରାପ୍ତ ହୁଏ ଏବଂ ସର୍ବ ଖଣ୍ଡନ ହେଇଯାଏ, ମାନେ ଯେତେ ସବୁ ଅରିଷ୍ଟ ସବୁ ଆମର ଶାନ୍ତି ହେଇଯାଏ। ସେଥିପାଇଁ ହରିନାମକୁ ମାନେ ଆମର କୀର୍ତ୍ତନ କରିବା ଦରକାର ବୋଲି ଆମର ଜତୁକର୍ଣ୍ଣ, ମହର୍ଷି ପରାଶର, ଅନ୍ୟାନ୍ୟ ସବୁ ମାନେ ସେ ସବୁ କହିଛନ୍ତି। ତେଣୁକରି ଏପରି ଭାବରେ ଆପଣ ରୁହନ୍ତୁ, ବୁଝିପାରିଲେ ତ? ଭଗବାନ ସୂର୍ଯ୍ୟଙ୍କୁ ପ୍ରତିଦିନ ଅର୍ଘ୍ୟ ଦିଅନ୍ତୁ, ପ୍ରଦାନ କରନ୍ତୁ, ବୈଦ୍ୟ ସହିତ ଭଲ ମାନେ ପରାମର୍ଶ କରନ୍ତୁ ପ୍ରତିଦିନ। ଆଉ ତିକ୍ତ ଘୃତ, ମହାତିକ୍ତ ଘୃତ, ଯାହା ସବୁ ମାନେ ଯୋଉ ଯୋଉ ଔଷଧ ସବୁ ବର୍ଣ୍ଣନା କରାଯାଇଛି, ସେ ସବୁ ମାନେ ଆପଣଙ୍କର ଔଷଧ କେବଳ ସେବନ କରନ୍ତୁ ରାତିରେ ଶୋଇବା ପୂର୍ବରୁ। ଦେଖିବେ ଆପଣଙ୍କର କୌଣସି ରୋଗ ହବନି, ଦେଖିବେ ଆପଣଙ୍କର ବହୁତ ଭଲରେ ରହିବେ, ଏତିକି ମନେ ଥିବେ। ହଁ, ଆଉ କିଛି କିଛି ମାନେ ମନେ ପଡିଲା ମୁଁ କହିଦଉଛି। ଏ ସମୟରେ ଅଧିକ ମାତ୍ରାରେ ମାନେ କଣ କରିବେ? ଦହି ଦିନରେ ଶୋଇବା ପୂର୍ବର ଦିଗରେ ମାନେ ବାୟୁ, ତେଜ ବାୟୁ, ତା ସହିତ ଅତ୍ୟନ୍ତ ଭୁରି ଭୋଜନ, ସୂର୍ଯ୍ୟ କିରଣ, ତା ସହିତ ମଦ ସେବନ, କୂଅ ପାଣି ପିଇବେନି, ଅନ୍ୟ ମାନେ ମୁଗ ଡାଲି ଛାଡ଼ିଲେ ଅନ୍ୟ କୌଣସି ଡାଲି ଖାଇବେନି, ତିଳ ମାନେ ରାଶି ଖାଇବେନି, ଚଟପଟା ଜିନିଷ ଯେତେ ସବୁ ଖାଇବେନି, ରାଗ ଲୁଣ ଖଟା କମ ଖାଇବେ, ପଦାର୍ଥ କମ ଖାଇବେ, ବୁଝିଲେ? ଆଉ ରାତିରେ ଶୋଇବା ପୂର୍ବରୁ କର୍ପୂର ଜାଳିକିରି ନିଜର ଶୋଇବା ଘରେ କର୍ପୂର ଜାଳିକିରି ଶୋଇବେ, ନହେଲେ କର୍ପୂର ଚନ୍ଦନ ମିଶେଇକିରି ନିଜ ଶରୀରରେ ଲେପ ଦେଇକିରି ଲଗେଇବେ। ତା ସହିତ ପ୍ରତିଦିନ ଆପଣଙ୍କର ମାନେ ମହୁରେ ଆପଣଙ୍କର କିଛି ନା କିଛି ସେବନ କରିବେ। ଆଉ କ୍ଷୀର ପିଇବେ ପ୍ରତିଦିନ, କ୍ଷୀର ସହିତ ଘିଅ ପିଇବେ, ଆଉ ଅଁଳା ରସ ପ୍ରତିଦିନ ଖାଇବେ। ଆଉ ବାଡି ପୋଟଳର ଶାଗ ହଉ, ନହେଲେ ଆପଣଙ୍କର ବାଡି ପୋଟଳ ହଉ, ତାକୁ ସେବନ କରିବେ। ଆଉ ପ୍ରତିଦିନ ଯଦି ପାରୁଛନ୍ତି ତାହେଲେ ଖରା ବେଳେ ଆପଣଙ୍କର ଆଖୁ ରସ ପିଅନ୍ତୁ, ନହେଲେ ଆଖୁ ଚୋବେଇ ଚୋବେଇ ଖାଆନ୍ତୁ, ଏତିକି କରନ୍ତୁ। ଆଉ ଯୋଉଠି ଆପଣଙ୍କର ଶୋଇବେ ସେଜରେ ଆପଣଙ୍କ ସୁଗନ୍ଧିତ ଫୁଲ ପକେଇକି ବିଞ୍ଚିକିରି ତା ଉପରେ ଶୁଅନ୍ତୁ। ଯଦି ଆପଣ ଯଦି ପଇସାର କିଛି ଅଭାବ ନାହିଁ, ଅସୁବିଧା ନାହିଁ, ତାହେଲେ ବଜାରରୁ ମୋତି ଆଣିକି ତାକୁ ହାର ମାଳା କରିକି ତାକୁ ପିନ୍ଧନ୍ତୁ, ନହେଲେ ମୁକ୍ତାର ମାନେ କିଛି ଗୋଟେ ମୁଦି ଗୋଟେ ଧାରଣ କରନ୍ତୁ ନିଜର କନିଷ୍ଠ ଆଙ୍ଗୁଳିରେ ସୋମବାର ଦିନ। ଯଦି ଆଉ ଗୋଟେ ମାନେ କଥା କଣ ନା ଯୋଉ ଆପଣଙ୍କର ଯୋଉ ଅଞ୍ଚଳର ଯୋଉ ଗୀତ ଅଛି, ଯୋଉ ସଙ୍ଗୀତ, ପୁରାତନ ସଙ୍ଗୀତ, ସେଇ ସବୁ ଗୀତ ସଙ୍ଗୀତ ରଚନା ମାନେ ଗାନ କରନ୍ତୁ। ଯେତେ ସବୁ ଆମର ଭକ୍ତ କବି ମାନେ ରହିଛନ୍ତି, ଯେମିତି ଆମର ସନ୍ତ କବି ଭୀମ ଭୋଇ, ମଧୁସୂଦନ ଦାସ ବା ସାଲବେଗ ଭଜନ, ବନମାଳୀ ଭଜନ, ଆଉ ଆମର ଗୋପାଳକୃଷ୍ଣ ପ୍ରହରାଜ, କବିଚନ୍ଦ୍ର ମାନେ କାଳୀଚରଣ କାଳିନ୍ଦୀ ଚରଣ ପଟ୍ଟନାୟକ, ବା ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ସୂର୍ଯ୍ୟ ବଳଦେବ ରଥ, ବା ଯଦୁମଣି ମାନେ ରହିଲେ ଉତ୍କଳ ଖଣ୍ଡ ଯଦୁମଣି ଆଦି ସବୁ ଯେତେ ସବୁ କବି ମାନଙ୍କର ସବୁ ପୁରାତନ ରଚନା ଅଛି, ସେ ପୁରାତନ ରଚନାର ସବୁ ମାନେ କିଛି ଭଜନ ମାନେ କିଛି ସଙ୍ଗୀତ କିଛି ଗାନ କରନ୍ତୁ, ଯଦ୍ୱାରା କି ଆପଣଙ୍କର ମନ ପ୍ରସନ୍ନ ରହିବ ଏବଂ ପିତ୍ତ ଆପେ ଆପେ ଶାନ୍ତ ହେଇଯିବ। ଆପଣ ମାନେ କହିବେ ପିତ୍ତ ଶାନ୍ତ ହେଇଯିବ ଗୀତ ଗାଇଲେ? ଆଜ୍ଞା ହଁ, ପିତ୍ତ ଶାନ୍ତ ହବ ଗୀତ ଗାଇଲେ। ଏହାର ବିଷୟରେ ଚରକ ସଂହିତାରେ ଏହାର ବିସ୍ତୀର୍ଣ୍ଣ ଭାବରେ ବର୍ଣ୍ଣନା ଅଛି। ମୁଁ ତ ପୂର୍ବରୁ ବି କହିଛି, ଚରକ ସଂହିତାରେ 135 ପ୍ରକାର ପଦ୍ଧତି ବର୍ଣ୍ଣନା ଅଛି, ଯୋଉଟା କି ଆଜିକାଲି ସବୁ ବିଭିନ୍ନ ପ୍ରକାର ସବୁ ଥେରାପି ଗୋଟେ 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 ଥେରାପି କହିକିରି ଆମକୁ ସବୁ ଠକିବାରେ ଲାଗିଛନ୍ତି। ଏକୁପ୍ରେସର ଥେରାପି, ଏକୁପଞ୍ଚର ଥେରାପି, ଇଏ ସୁଯୋଗ ଥେରାପି, ଇଏ ଆମର ମାନେ ମୃଦିକ ଥେରାପି, ୱାଟର ଥେରାପି, ଏସବୁ ବିଭିନ୍ନ ପ୍ରକାର ସବୁ ଥେରାପି କହିକି ଆମକୁ ସବୁ ଲୁଟିବା ଲାଗିଛନ୍ତି। ଚରକ ସଂହିତା ଯେତେବେଳେ ଆମେ ମାନେ ପଠନ ପାଠନ ଅଧ୍ୟୟନ କରିବା ସତ୍ରରେ ସିଧା ପ୍ରସାରଣ, ସେ ସମୟରେ ଆପଣ ମାନେ ସବୁ ବୁଝିପାରିବେ ଯେ ପ୍ରକୃତରେ ଚରକ ସଂହିତାରେ 135 ପ୍ରକାର ଚିକିତ୍ସା ପଦ୍ଧତି ବର୍ଣ୍ଣନା ଅଛି କି ନା ନାହିଁ। ତ ଚରକ ସଂହିତାରେ ବର୍ଣ୍ଣନା ଅଛି ସଙ୍ଗୀତ ଗାନ କରିବା ଦ୍ୱାରା ପିତ୍ତ ଶାନ୍ତି ହୁଏ, ତେଣୁକରି ପିତ୍ତଟାକୁ ବର୍ତ୍ତମାନ ଶରତ ଋତୁରେ ବଢିଥାଏ ଆଉ ଅଗ୍ନି ମନ୍ଦ ହୋଇଥାଏ। ତ ଗୀତ ଗାନ କରିବା ଦ୍ୱାରା ଆପଣଙ୍କର ଅଗ୍ନି ଯୋଉ ମନ୍ଦ ଅଛି ଆପଣଙ୍କର ବଢିବ। ତ ଆପଣ ଦେଖିଥିବେ ଆମ ଗଞ୍ଜାମ ଜିଲ୍ଲାରେ ଏବେ ବର୍ତ୍ତମାନ ଆଶ୍ୱିନ ମାସ ଠାରୁ ପ୍ରାୟ ପୌଷ ମାସ ପର୍ଯ୍ୟନ୍ତ ଏକଦମ ଚାରିଆଡେ ଖାଲି ମାନେ ନୃତ୍ୟ ଗୀତର ସମ୍ଭାର ହୁଏ, ଆଭାର ମାନେ ଗୋଟେ ହୁଏ, ମାନେ ଯୁଆଡେ ଦେଖିବେ, ଯୋଉ ଗାଁରେ ଦେଖିବେ ନୃତ୍ୟ ଗୀତ ଚାଲିଥିବ।
ଯୋଉ ମାନେ ଅଞ୍ଚଳରେ ଦେଖିବେ ନୃତ୍ୟ ଗୀତ ଚାଲିଥିବ, ବୁଝିପାରିଲେ? ଏବେ ବର୍ତ୍ତମାନ ପିତୃ ଶ୍ରାଦ୍ଧ ଯେହେତୁ ଚାଲିଛି, ଅମାବାସ୍ୟା ପର୍ଯ୍ୟନ୍ତ ସମସ୍ତେ ଶ୍ରାଦ୍ଧରେ ବ୍ୟସ୍ତ ରହିବେ। କିନ୍ତୁ ଯେମିତି ଅମାବାସ୍ୟା ଗଲା, ନବରାତ୍ର ଆରମ୍ଭ ହେଲା, ଯୁଆଡେ ଦେଖିବେ ଖାଲି ନାଚ ଗୀତ, ନାଚ ଗୀତ। ମାନେ ନାଚ ଗୀତ ଅର୍ଥ ଇଏ ଏବେ ସିନା ସବୁ ସାମାଜିକ ନାଟକ ମାନେ ଅପେରା ସବୁ ଗଞ୍ଜାମରେ ପଶି ଆସିଲା, ନହେଲେ ଆପଣ ଦେଖିବେ ଗଞ୍ଜାମରେ ରାମଲୀଳା, କୃଷ୍ଣଲୀଳା, ଦ୍ୱାରକା ଲୀଳା, ଭାରତ ଲୀଳା ସବୁ ମାନେ ଗୋପଲୀଳା, ବିଭିନ୍ନ ପ୍ରକାରର ସବୁ ମାନେ ସବୁ କରନ୍ତି। ରାଧା ପ୍ରେମ ଲୀଳା, ଦଣ୍ଡ ନାଚ, ଏମିତି ସବୁ ବିଭିନ୍ନ ପ୍ରକାର ଗାହାଣ ନାଚ ସବୁ ସେ ସବୁ ଉପସ୍ଥାପନ କରନ୍ତି। ଆଉ ପୁରାଣ ସବୁ କଥା ବସ୍ତୁକୁ ନେଇକରି ରାମଙ୍କର, କୃଷ୍ଣଙ୍କର, ନୃସିଂହଙ୍କର, ହରିଙ୍କର, ବିଷ୍ଣୁଙ୍କର ସେ ସବୁ କଥା ବସ୍ତୁକୁ ସବୁ ଗୀତ ମାଧ୍ୟମରେ, ସଙ୍ଗୀତ ମାଧ୍ୟମରେ ସବୁ ପରିବେଶ ଉପସ୍ଥାପନ କରନ୍ତି ଆଉ ସମସ୍ତେ ମାନେ ତାର ଉପଭୋଗ ମଧ୍ୟ କରନ୍ତି। ତ ଇଏ ଥିଲା ଆମର ଶରତ ଋତୁ ବିଷୟରେ। ତ ଶରତ ଋତୁ ବିଷୟରେ ଯାହା ସବୁ ମାନେ ଥିଲା ଆପଣ ମାନଙ୍କ ସବୁ ସମ୍ମୁଖରେ କହିବା ପାଇଁ ବୋଲି ସେ ସବୁ ମାନେ କହିଲି। ଆଶା କରୁଛି ବହୁତ ଭଲ ଥିବ। ତ ଏହାର ମାନେ ଲାଭ ଉଠାନ୍ତୁ, ମାନେ ଏହାକୁ ପାଳନ କରନ୍ତୁ, ଲାଭ ଉଠାନ୍ତୁ, ବୁଝିପାରିଲେ? ତ ଆପଣ ମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ଆରୋଗ୍ୟ ମାନେ ରୁହନ୍ତୁ। ଭଗବାନ ଜଗନ୍ନାଥ ଏବଂ ଧନ୍ୱନ୍ତରୀଙ୍କର କୃପାରୁ ଆପଣ ମାନେ ସବୁବେଳେ ସୁସ୍ଥ ଏବଂ ଆରୋଗ୍ୟ ପ୍ରଦାନ କରନ୍ତୁ। ବାସ୍, ଏତିକି କହି ଆଜିର ବ୍ୟାଖ୍ୟାନକୁ ବିରାମ ଦଉଛି। ଶରତ ଋତୁ ଚର୍ଯ୍ୟାର ବ୍ୟାଖ୍ୟାନ ଏଠି ବିରାମ ହେଲା, ବନ୍ଦ ହେଲା। ଜୟ ଜଗନ୍ନାଥ।